ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଯେତିକି ଅପେକ୍ଷା କରିଛନ୍ତି, ଭକ୍ତମାନେ ସେତିକି ଅପେକ୍ଷା କରିଛନ୍ତି, ଆମେ ବି ମଧ୍ୟ ଅପେକ୍ଷା କରିଥିଲୁ ସେତିକି। ତେବେ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବ କରିବା ମହାପ୍ରଭୁଙ୍କର ସେଇ ଦିବ୍ୟ କରୁଣା, ଦିବ୍ୟ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ ସାର୍ ପ୍ରଥମେ।
ମୋ ନାଁ ରମେଶ ଚନ୍ଦ୍ର ମହାନ୍ତି, ମୁଁ ରାଉରକେଲାରୁ ଏଠିକି ଆସିଛି।
କ'ଣ କରୁଥିଲେ ନା ଅଛନ୍ତି ବର୍ତ୍ତମାନ ସର୍ଭିସରେ ଅଛନ୍ତି?
ମୁଁ ଆଉ 2 ମାସ ସର୍ଭିସରେ ଅଛି। ଓଡ଼ିଶାର ପୁରୀ ଧାମେ ମୁକୁଟ ସଦୃଶ ଶୋଭନ୍ତି ଯେ ନୀଳାମ୍ବର ପ୍ରଭୁ ରେବତୀଶ, ତାହାଙ୍କ ଅନୁଜ ପ୍ରଭୁ ବୋକାଳିଆ କାହ୍ନୁ ସବୁ ସର୍ଦା ସର୍ବଦା ଏଠି ଠାକୁର ଯେ ଅଛନ୍ତି, ଏକଥା କହିବା କଥା ବାହୁଲ୍ୟ। କାରଣ ଏଠି ଠାକୁରଙ୍କ ପାଖକୁ ଯିଏ ଆସିଛି, ତାଙ୍କର ମହାବାହୁରେ ସେ ତାକୁ କୋଳେଇ ନେଉଛନ୍ତି। ଯାହାର ରାସ୍ତା ହେଉଛି ବଡ଼ଦାଣ୍ଡ।
ଯିବା ଅନୁଭୂତିକି ଯିବା। ଆମେ ଆପଣଙ୍କଠୁ ଆଶା ରଖୁଛୁ, ଯେତିକି ସମୟ କହିଲେ ସେ ସାହିତ୍ୟ ଭାଷା ଭଲ ଲାଗିଲା, ଆଉ ବେଶୀ ନୁହଁ।
ନାଇଁ, ଆମେ ବି ସାହିତ୍ୟ ଭାଷା ଆପଣଙ୍କର ଶୁଣୁଛୁ।
ଏବାର ଅନୁଭୂତିକି ଯିବା ଆମେ।
ହଁ, ଯିବା।
ଆମେ ଅନୁଭବର କଥା କହିଲେ କି ସ୍ୱଳ୍ପ ସମୟ ପାଇଁ ଆପଣ ସେ ଭାଷା କୁହନ୍ତୁ, ଆଉ ତାପରେ ନିଜର ହୃଦୟର କଥା କୁହନ୍ତୁ।
ନାଇଁ, ଠିକ କଥା। ମୁଁ ରାଉରକେଲାରେ ଚାକିରି କରେ, ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଗାଁକୁ ଯାଉଥାଏ। ଗୋଟେ ବର୍ଷ ପିଲାମାନଙ୍କୁ ମୋ ପୁଅକୁ ଧରିକି ଯାଉଥାଏ। ବାଟରେ ଆମ ଗାଁରେ ଜଣେ ଲୋକ ଦେଖାହେଲେ, ତାକୁ ବି ମୋ ଗାଡ଼ିରେ ବସେଇଲି। କିନ୍ତୁ ହଠାତ୍ ମୋ ଅଟୋଟା ରାସ୍ତା ଖରାପ ଥିବାରୁ ପଙ୍କଚର ହେଇଗଲା। ସେଠି ଗୋଟେ ଶୁଖିଲା କେନାଲ ଥାଏ। ମୋ ପୁଅ କହିଲା, ବାପା, ମୁଁ ଟିକେ କେନାଲ ତଳକୁ ଯାଉଛି। ଛୋଟ ବର୍ଷ ହେଇଥାଏ, 4-5 ବର୍ଷ। ସେ କେନାଲ ତଳକୁ ଦୌଡ଼ିଗଲା, ପୁଣି ଉଠିକି ଆସିଲା, ଆଉ ଥରେ ଗଲାବେଳକୁ ପଡ଼ିଗଲା, ତାର ଦୁଇଟା ଯାକ ହାତର ହାଡ଼ ଭାଙ୍ଗିଗଲା। ଆମେ ମନ ବହୁତ ଦୁଃଖ, ଗାଁକୁ ଆଉ କ'ଣ ଯିବି। ସେଇଠୁ ଡକ୍ଟରଙ୍କୁ ଫୋନ୍ କଲି, ସେ କହିଲେ ଆପଣ ଦୁଇଟା ହାଡ଼ ଭାଙ୍ଗି ଯାଇଛି, ମାନେ ଆମେ ତାକୁ ସେଇ ପାଖ ଡାକ୍ତରଖାନାରେ ସଜାଡ଼ିଲୁ, ମାନେ ବାନ୍ଧିଦେଲୁ। ତାପରେ ମୁଁ କହିଲି, ଡକ୍ଟର କହିଲେ ଏଠି ହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ଆପଣ ରାଉରକେଲା ନେଇଯାଆନ୍ତୁ। ବହୁତ କଷ୍ଟରେ ଆମେ ତାକୁ ବାନ୍ଧି ରାଉରକେଲା ଆଣିଲୁ ଏବଂ ଏଠି ଡାକ୍ତରଖାନାରେ ଦେଖେଇଲୁ। ଦେଖେଇଲା ପରେ 3 ମାସ ଲାଗିଲା, ମୋ ପୁଅର ହାଡ଼ ଭଲ ହେଇଗଲା। ଆଜି ବି ସେ ପୁଅ ହାଇଦ୍ରାବାଦରେ ଥିଲା, ଠାକୁରଙ୍କୁ ଦେଖିବା ପାଇଁ ମୋ ସାଙ୍ଗରେ ଆସିଛି। ଆମେ ଭାବିନଥିଲୁ ସେ ଆସିବ। ସେଠୁ ଟ୍ରେନରେ ଆସି, ଏଠି ବସ୍ରେ ଆସି, ପୁଣି ଆସି ପହଞ୍ଚି ଜଗନ୍ନାଥଙ୍କ ଅପାର କରୁଣାରୁ।
ତାଙ୍କରି କରୁଣା ଯୋଗୁଁ ହିଁ ସଂସାର ଚାଲିବ, ଚାଲିଛି ସବୁବେଳେ ବି। ତାଙ୍କ କରୁଣା ଅଭାବରୁ ଆମେ ନିଶ୍ଚିତ ଆଗକୁ ବଢ଼ିପାରିବା ନାହିଁ। ପୁଅର ଗୋଟେ ଦୁର୍ଘଟଣା ଘଟିଲା ବୋଲି ଆପଣ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ପାଇଁ ଅନୁଭବ ପାଇଗଲେ।
ହଁ, ମୁଁ ତ ଅନେକ ଅନୁଭବ ପାଇଛି, କିନ୍ତୁ ଏ ଗୋଟିଏ ମାତ୍ର। ଆଉ ଥରେ ଆସିଥିଲି, ମୋ ମା ରୁମାଟଏଡ୍ ଆର୍ଥ୍ରାଇଟିସ୍, କିନ୍ତୁ ଚାଲି ପାରୁନଥିଲେ। କିନ୍ତୁ ଏଠିକି ଆସିଲା ପରେ ପୁରା 22 ପାହାଚ ଚଢ଼ି ପଳେଇଲେ ଏବଂ ଠାକୁରଙ୍କୁ ଦର୍ଶନ କଲେ। ଏ କି ଚମତ୍କାର କଥା! ଏଇ ହେଉଛି ଆମର ଅନୁଭୂତି।
ନିଶ୍ଚିତ ଭାବରେ ଏମିତି ଦିନ ପରେ ଦିନ ଯେତିକି ଦିନ ଆପଣ ଅତିକ୍ରମ କଲେଣି, ସେତିକି ଅନୁଭବ ପାଇଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ତ ଚାକିରିଆ ଲୋକ, ଷ୍ଟାର୍ଟିଂରୁ ଜୟ ଜଗନ୍ନାଥ ଲାଗିଥାଏ। ଦେଖି ନ ପାରିଲେ ଆମେ ଶୁଣୁଥାଉ, କାମ ଚାଲିଥାଏ, ଶୁଣୁଥାଉ। ଆପଣଙ୍କ ଭାଷା ବି ଆମେ ଶୁଣୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣ ଘରକୁ ଜୟ ଜଗନ୍ନାଥ ଟିଭି ଦେଉଛି। ଏ ଜଣାଣ ବି ଲେଖା ଅଛି, ଆପଣ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥା, ଅନୁଭୂତିର କଥା। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବବିତା ପାଣିଗ୍ରାହୀ, ମୁଁ ସୁନ୍ଦରଗଡ଼ ରାଉରକେଲାରୁ ଆସିଛି।
ଅନୁଭୂତି କୁହନ୍ତୁ। ଏତେ ଦୂରରୁ ସୁନ୍ଦରଗଡ଼, ପୁଣି ରାଉରକେଲା କଥା କହିଲେଣି। ପ୍ରଭୁଙ୍କ ପ୍ରତି ସେ ଦେଖିବାର ଦର୍ଶନର ଯେଉଁ ଭାବ ଯୋଡ଼ିଛନ୍ତି, ତା ଭିତରେ ଅନୁଭୂତି ପାଇଯାଇଛନ୍ତି। କ'ଣ ହେଲା?
ମୋ 2025 ଏପ୍ରିଲ 25 ତାରିଖରେ ମୋ ପୁଅର ହାଇଦ୍ରାବାଦରେ ଚାକିରି କରୁଥିଲା। ରାତି 11:30 ବେଳକୁ ତାର ଗୋଡ଼ରେ ଆକ୍ସିଡେଣ୍ଟ ହେଲା। 12ଟା ବେଳକୁ ଫୋନ୍ ଯେତେବେଳେ ଆସିଲା, ମୁଁ ସେତେବେଳେ କହିଲି ଯେ ଭଗବାନ, ହେ ଜଗନ୍ନାଥ, ଆଜି କେଡ଼େ ବଡ଼ ବିପତ୍ତି ଏ ସମୟରେ ମୋତେ ଦେଇଛ। ଏ ଅନ୍ଧକାର ରାତ୍ରରେ କେତେବେଳେ କ'ଣ ହେବ ସେଇଟା ତୁମେ ହିଁ ବୁଝିଥିବ ପ୍ରଭୁ, କହିଲି। ତାପରେ 7 ଦିନ ପରେ ମୁଁ ପୁଅ ପାଖକୁ ଗଲି। ଗଲା ପରେ ପୁଅର ମେଡ଼ିକାଲରେ ଅପରେସନ୍ ହେଇକିରି ସେ ତାର ରୁମ୍କୁ ଆସିଗଲାଣି। ସାଙ୍ଗମାନେ ତାକୁ ବହୁତ ସାହାଯ୍ୟ କରିକିରି ଆଣିଲେ। ସେ ଜଗନ୍ନାଥ ହିଁ ତାକୁ ରକ୍ଷା କରିଛନ୍ତି।
ଗୋଡ଼ର ଯେଉଁ ଦୁର୍ଘଟଣା କ'ଣ ଟିକେ କହିଲେନି? ଗୋଡ଼ ଦୁର୍ଘଟଣା ହେଲା, ଅପରେସନ ମେଡ଼ିକାଲ ଦୁର୍ଘଟଣା, ସେଇ ଘଟଣାଟା କ'ଣ ଆପଣ ଶୁଣିଲେ?
ପ୍ଲାଣ୍ଟକୁ ଯାଇଥିଲା, ସି ସିଫ୍ଟ ତାର ଥିଲା। 10ଟାରେ ଜଏନ୍ କଲା, 11:30ରେ ତାର ଜୋତାରୁ ସ୍ଲିପ୍ ହେଇକିରି ତାର ଭେନ୍ଟା ନେଡ଼ି ପାଖର କଟିଗଲା। କଟିଗଲା ପରେ 3 ଦିନ ପରେ, 2 ଦିନ, ଗୋଟେ ଦିନ କହିଲେ କାଲି ପରେ ଅପରେସନ୍ ହେବ। ସେ ଅପରେସନ୍ ହେଇପାରିଲାନି। ଡାକ୍ତର କହିଲେ କାଲିକି କରିବା, ଆଜି ରାତି ହେଲାଣି। ଫେର ସକାଳେ କଲେ ବୋଲି ମୁଁ ଗୋଟେ ବେଳକୁ ପଚାରିଲା, ନାଇଁ ଆଜି ହେବନି, କାଲି ହେବ। ମୁଁ କହିଲି ହେ ଭଗବାନ, ସେ ଗୋଡ଼କୁ ତମକୁ ଲାଗିଲା, ହେ କାଳିଆ, ସବୁ ତୁମ ଜଗନ୍ନାଥଙ୍କର ଇଚ୍ଛା କହିଲି। ତାପରେ ଛାଡ଼ିଲି। ସେଠୁ ରାତିରେ 9ଟାରେ ଅପରେସନ୍ ହେଲା। ମୁଁ ତ ଯାଇପାରୁନି, ଟିକଟ ନାହିଁ, କ'ଣ କରିବି? ସାଙ୍ଗମାନେ କହିଲେ କି ମାଉସୀ, କିଛି ଚିନ୍ତା କରନ୍ତୁନୁ। ଆମେ ବାପା ମା ଯାଇକିରି ପହଞ୍ଚିଲା ବେଳକୁ ପୁଅ ଆସିକିରି ରୁମ୍ରେ ରହିଲାଣି। ତାପରେ ପୁଅକୁ ଧରିକିରି ଆସିଲି। ଆସିଲା ପରେ ତଥାପି ଘରକୁ ଯେତେବେଳେ ରେଷ୍ଟ ପାଇଁ 3 ମାସ ପାଇଁ ଆସିଲି, ପୁଣି ଇନଫେକ୍ସନ୍ ହେଇକିରି ପୁଣି ପାଚିଲା। ପାଚିଲା ପରେ କହିଲେ ଯେ ଡକ୍ଟରକୁ ଦେଖେଇଲି ସାଙ୍ଗେ ସାଙ୍ଗେ ନେଇକିରି। ଆମର ସେଇଠି ଯେଉଁ CW hospital ଅଛି, ଅର୍ଥୋପେଡ଼ିସିଆନ୍ କହିଲେ କି ଇଏ ଇନଫେକ୍ସନ୍ ହେଇଯାଇଛି, ଆକୁ ପୁଣି ମାଇନର୍ ଅପରେସନ୍ କରିବାକୁ ପଡ଼ିବ। କହିଲା ପରେ ପୁଅ କହିଲା କି ମମି, କ'ଣ କରିବା? ସେତେବେଳକୁ ତାର ଭାଗ୍ୟରେ ସମସ୍ତଙ୍କର ଆମର ଆୟୁଷ୍ମାନ କାର୍ଡ଼ ଆସିନାହିଁ, ପୁଅର ଟିକେ ଚାଲି ଆସିଛି। ମୁଁ କହିଲି କାଳିଆର କେତେ ଦୟା ଏ ଗରିବ ପ୍ରତି, ସିଏ ହିଁ ବୁଝିଥିବ। ତାପରେ ସେ କାର୍ଡ଼ ଦ୍ୱାରା ମୋ ପୁଅର ପୁଣି ଅପରେସନ୍ କଲା। କରାହେଲା ପରେ ଆଉ ଥରେ 5 ଦିନ ସେଠି ରହିଲି, ଘରକୁ ଆସିଲି। କୁମାର ପୂର୍ଣ୍ଣିମା ଦିନ, ଜଗନ୍ନାଥଙ୍କର କୁମାର ପୂର୍ଣ୍ଣିମା ଦିନ ମୋ ପୁଅ ପୁଣି ଭଲ ହେଇକିରି ସୁସ୍ଥ ହେଇକିରି ହାଇଦ୍ରାବାଦକୁ ଏବେ ଚାକିରି କରିବାକୁ ଯାଇଛି, କାମରେ ଅଛି। ମୁଁ 2 ଥର ଆସିଥିଲି କାର୍ତ୍ତିକ ମାସରେ ବି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପୁଅ ପାଇଁ ଚିନ୍ତିତ ସ୍ୱାଭାବିକ ଭାବେ ରହିବେ, ଯାଇପାରୁନାହାନ୍ତି, ପୁଅର ଏ ଦୁର୍ଘଟଣା ଶୁଣୁଛନ୍ତି, ସେ ରାତି କେମିତି କଟିଛି ପ୍ରଭୁଙ୍କୁ ନେଇ ଆପଣ ସେ କଥା ବି, ସିଏ ସିନା ସେଠି ରହିଲା, ଆପଣ କ'ଣ ହେଲା ବୋଲି ସେ 2 ଦିନ କେମିତି କଟିଛି, ଭାରି କଷ୍ଟଦାୟକ।
2 ଦିନ ନୁହଁ ସାର୍, 6 ଦିନ। 6 ଦିନ ଟ୍ରେନରେ 2 ଦିନ ଗଲି, 4 ଦିନ ଘରେ ଥିଲି। ସେ ଅନୁଭବ ଜଗନ୍ନାଥ ହିଁ ଜାଣିଥିବେ, ମୋ ଅନ୍ତରାତ୍ମାର କଥା।
ଆମେ ବି ଅନୁଭବ କରୁ ସେ ଭାରି ଯେଉଁ ଘଟଣା ସମୟ ଅତିକ୍ରମ କରୁଛନ୍ତି କେବଳ ପ୍ରଭୁଙ୍କ ପାଇଁ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ମୋର 5ଟାରୁ ଉଠିବି, ମୋର ଜୟ ଜଗନ୍ନାଥ ଟିଭି ଅନ୍ ହେବ, ତାପରେ ବାଥରୁମ୍ ଯିବି, ତାପରେ ମୋର ଘରେ 24 ଘଣ୍ଟା ଚାଲିଥିବ। ଯିଏ ମୋ ଘରକୁ ଆସିବେ କହିବେ କି ତୁମର କ'ଣ ସବୁବେଳେ? ମୁଁ କହିଲି ମୋର ଏଇଟା ଶୁଣିଲେ ଶାନ୍ତି ଲାଗେ, ମୋତେ ବହୁତ ଇଏ ଲାଗେ, ଭଲ ଲାଗେ। ଆଉ ଗୋଟିଏ ଥର ବି ଆସିଥିଲି ସ୍ୱାମୀକି ନେଇକିରି, ସ୍ୱାମୀ ଏଇଠି ଅବଢ଼ା ଖାଇଲେ, ଟିକିଏ ଚାଉଳିଆ ପଡ଼ିଗଲା ବୋଲିକିରି ମୁଁ କହିଲି ପ୍ରସାଦକୁ କେବେ ନିନ୍ଦା କରିବନି ବୋଲି ମୋ ସ୍ୱାମୀଙ୍କୁ କହିଲି। ସେ କହିଲେ କି ହଁ, ଚାଉଳିଆ ଦେଇଥିଲେ। ମୁଁ କହିଲି ବାରମ୍ବାର କହୁଛି କୁହନି, କିଛି ଅସୁବିଧା ହେଇଯିବ। ପ୍ରକୃତରେ ଅସୁବିଧା ହେଇଗଲା। ଜଗନ୍ନାଥଙ୍କର ମହାପ୍ରସାଦକୁ ନିନ୍ଦା କରିଦେଲେ ବୋଲି ମୋ ସ୍ୱାମୀ, ତାଙ୍କୁ ଏମିତି ଝାଡ଼ା ବାନ୍ତି ହେଲା, ଝାଡ଼ା ହେଲା, 10 ଦିନ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ତାପରେ ସେଠି ଆୟୁଷରେ ରଖିଲା ପରେ ବି ସେ ରାତିରେ ସେଇ ଡାକ୍ତର କହିଲେ କି, ମୁଁ କହିଲି ସାର୍ କ'ଣ କିଛି ହେଲେ ଝାଡ଼ା ପରିବର୍ତ୍ତନ ହେଉନି? କହିଲେ ଆମେ କହିପାରିବୁନୁ, ଭୁବନେଶ୍ୱର ନେଇପାରନ୍ତି ଆପଣ କାଲିକି। ମୁଁ କହିଲି ପ୍ରଭୁ, ତୁମରି ପ୍ରସାଦ ଖାଇଲେ ନିନ୍ଦିଦେଲେ ବୋଲି ଆଜି ଆଉ ଥରେ ତୁମ ଦୁଆରକୁ ନେବ, ମୁଁ ଏକୁଟିଆ ମଣିଷ, ମୋତେ ଟିକେ ସାହାଯ୍ୟ କର, ଏଠୁ ଏକା ଭଲ କରିଦିଅ ରାଉରକେଲାରେ। ତା ପରଦିନ କହିଲେ ନାଇଁ, ତୁମର ଭଲ ହେଇଯିବ, ଆଉ ତମେ ଭୁବନେଶ୍ୱର ଯିବନି। ଏଇ ହେଉଛି ମୋର ଅନୁଭୂତି, ମୋ ଜଗାର ଅନୁଭୂତି।
ପ୍ରକୃତରେ ଭଲ ଅନୁଭବ ଆପଣ ପାଆନ୍ତି, ସେତିକି ହୃଦୟର ସହିତ ଅନ୍ତରର ସହିତ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି ବୋଲି ଏ ପ୍ରକାର କଥା ଅନୁଭୂତି ବଖାଣି ପାରୁଛନ୍ତି, ବ୍ୟକ୍ତ କରିପାରୁଛନ୍ତି, ସେଇଟା ବଡ଼ କଥା। ତେଣୁ ଆପଣ ଯେତେବେଳେ କହିଲେ, ଯେତେବେଳେ ପ୍ରଭୁ କହିଛନ୍ତି ମୋତେ ନିନ୍ଦା କର ସହିଯିବି, କିନ୍ତୁ ମୋର କୈବଲ୍ୟ, ମୋର ନିର୍ମାଲ୍ୟ, ମୋ ମହାପ୍ରସାଦ, ମୋର ଧ୍ୱଜାକୁ ଯେତେବେଳେ ପତିତପାବନ ବାନାକୁ ନିନ୍ଦା କରିବୁ, ମୋଟେ ସହିବେନି। ହଉ, ଏ ବିଶ୍ୱାସ ଆପଣଙ୍କର ଦୃଢ଼ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ଏଇଭଳି ଭାବରେ କହିବେ, ଆପଣଙ୍କର ବିଶ୍ୱାସ ବଢ଼ିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଜାତା ଆଚାର୍ଯ୍ୟ, ମୁଁ ରାଉରକେଲାରୁ ଆସିଛି, କୋଇଲ ନଗର ଘର।
ଆଚ୍ଛା, ସେ ଯେଉଁ କହିକି ଗଲେ ଆପଣଙ୍କର ନିଜର
ଭଉଣୀ ଲାଗିବ।
ଭଲ ଅନୁଭୂତି କହିଲେ, ଭଲ ଅନୁଭୂତି ଭାବରେ ରହିଛନ୍ତି, ଭଲ ଅନୁଭୂତି କହିଲେ। ଆପଣ କୁହନ୍ତୁ, ସେମିତି ଗୋଟେ ଭାବରେ ବ୍ୟକ୍ତ କରନ୍ତୁ।
ଦିନେ ସ୍ୱାମୀ, ମୁଁ, ଝିଅ ଆସିଥିଲୁ। ପୁଅଟା ଆସିନଥିଲା, ବ୍ୟାଙ୍କର ପରୀକ୍ଷା ଦେଇଥିଲା। ବ୍ୟାଙ୍କର ପରୀକ୍ଷା ଦେଇଥିଲା। ସେ କହୁଥିଲା ଯେ ହେଇଯିବ ପୁରା ମମି, ଏଥର ହେଇଯିବ କହିକି ସେ ହୋଟେଲରେ ରହିଲା। ସିଏ ବି ଆସିଥିଲା, ହୋଟେଲରେ ରହିଗଲା। କହିଲା ନାଇଁ, ମୋ ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ ମୁଁ ଯିବିନି। ତାପରେ ସେ ରହିଗଲା। ଆଉ ସ୍ୱାମୀ କହିଲେ ଗୋଟେ ପତାକା ବାନ୍ଧିଦେବା କି ତା ନାଁରେ? ମୁଁ କହିଲି ନାଇଁ, ଆଉ ତ 15 ଦିନ ପରେ ରେଜଲ୍ଟ ବାହାରିବ, ଏକା ସାଙ୍ଗରେ ପୁଅ ଝିଅ ସବୁ ଆସିକିରି ପତାକା ବାନ୍ଧିବା। ସେ କାଳିଆ ଏମିତି କରିଦେଲେ ଯେ ମାନେ ପରୀକ୍ଷାଟା ଆଉ ଥରେ ସେ ଫେଲ୍ କରିଗଲା, ପାଇଲାନି ସର୍ଭିସ୍। ଫେର ଆଉ ଥରେ 4 ମାସ ପରେ ମୁଁ କହିଲି ମୁଁ ହିଁ ଭୁଲ କରିଦେଲି, ନାଇଁ ସମସ୍ତେ ଆସିକିରି ବାନ୍ଧିବା ବୋଲିକିରି କହିଦେଲି, ତ ସେଇଥିପାଇଁ ମୋର ଭୁଲ ହେଇଗଲା, ଠାକୁର କ୍ଷମା କରେ ବୋଲି କହିଲୁ। 4 ମାସ ପରେ ସେଇ ପରୀକ୍ଷାରୁ ରିଟର୍ଣ୍ଣ କଲ୍ ଆସିଲା ଆଉ ଥରେ, ଯେଉଁଟା ହେଇନଥିଲା, ହାଫ୍ ମାର୍କରେ ଚାଲି ଯାଇଥିଲା, ସେଇଟା ରିଟର୍ଣ୍ଣରେ ଆଉ ଥରେ ଆସିକିରି 4 ମାସ ପରେ ପୁଅର SBIରେ ଚାକିରି ହେଇଗଲା।
ମାନେ ନିଜେ ଯେତେବେଳେ ଭୁଲ ମାଗିଲେ ସମର୍ପିତ ହେଲେ।
ହଁ, ପୁଅର ଭୁଲ ନଥିଲା। ମୁଁ ଯେତେବେଳେ କହିଲି ମୋର ହିଁ ଭୁଲ ଥିଲା, ମୁଁ କାହିଁକି ମନା କରିଦେଲି, ଫେର ଆସିକିରି ସ୍ୱାମୀ ସହିତ ପତାକା ବାନ୍ଧିଲୁ। ପୁଅର 4 ମାସ ପରେ ସେଇ ଜବ୍ ରିଟର୍ଣ୍ଣ ଆସିଗଲା।
ଯଦି ବି ଆପଣ ନିଜ ଭୁଲକୁ ସ୍ୱୀକାର କରିନଥାନ୍ତେ, ମାନିନଥାନ୍ତେ, ହୁଏତ ଏଇ ମନ ସଦାବେଳେ କୁନ୍ତୁ କୁନ୍ତୁ ହେଇଥାନ୍ତା, ମୋ ପୁଅ ଚାକିରି ପାଇନି ମୋ ପାଇଁ, ମା ସଦାବେଳେ ଚିନ୍ତା କରିଥାନ୍ତା।
ଆହୁରି ଡେରି ହେଇପାରିଥାନ୍ତା।
କିନ୍ତୁ ପ୍ରକୃତରେ ଏମିତି ବି ହବ, ମାନେ ନିଜେ ଯେତେବେଳେ ବୁଝିଗଲେ ଯେ ମୋ ପାଇଁ ମୋ ପୁଅର ଏମିତି ହେଉଛି, ସେଇଟା ଆପଣଙ୍କ ପାଇଁ ଆଶୀର୍ବାଦ ହେଇଗଲା, ପ୍ରଭୁଙ୍କର କୃପା।
ଆହୁରି ବହୁତ ସାରା ଅନୁଭୂତି ଅଛି,
ଆଉ ଗୋଟେ କ'ଣ କହୁଥିଲେ ଅନୁଭୂତି?
ବହୁତ ଅନୁଭୂତି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି ପୁରୀ ରଥଯାତ୍ରାରେ, ତ କେମିତି ସମୁଦ୍ର ପରିଆ ଲୋକ, ସେତେବେଳେ ରଥ ପାଖକୁ ଛାଡ଼ୁନଥିଲେ। ସ୍ୱାମୀ ସ୍ତ୍ରୀ ଆଉ ପୁଅ ଝିଅ ସବୁ ଆସିଥିଲୁ। ହେଲେ ପୁଅ ଆଉ ସ୍ୱାମୀକୁ ସେମାନେ ଏମିତି ଲହଡ଼ି ପରିଆ ପୋଲିସ, କ'ଣ ହେଲା କେଜାଣି, ସାଇଡ଼୍ କରିଦେଲେ। ମୋ ଝିଅକୁ ଆଉ ମୋତେ ଧରିକିରି କହିଲେ, ମା ଆସ ଆସ, ପୋଲିସ ମାନେ କହିଲେ ଆସ ଆସ ଦର୍ଶନ କରିବ। ତ ମୁଁ ଭାବିଲି ନାଇଁ, କ'ଣ ପାଇଁ ଡାକୁଛନ୍ତି, ମୁଁ ତ ବୁଝିନି। ଏକ ସେକେଣ୍ଡରେ ଆଉ ଥରେ ଯେମିତି ଜନସମୁଦ୍ର ସେମିତି। ମୁଁ କହିଲି ମୋ ସ୍ୱାମୀ ଆଉ ପୁଅ ରହିଗଲେ, ବିଲକୁଲ ନାଇଁ। ନନା ଆସିଲେ, ରଥରୁ ଟାଣି ଟାଣିକିରି ନେଇଗଲେ, ବଳଭଦ୍ର ପାଖରେ ଚଢ଼େଇକିରି କହିଲେ ଗଲେ। ଆଉ ଜମା ପସିବୁଲ, କେହି ବି ଯାଇପାରିନଥିଲେ ସେତେବେଳେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବେ।
ଆପଣଙ୍କ ସହିତ ମିଶିବା ପାଇଁ, ଆପଣଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା।
ହଁ,
ଆଜି ସକାଳେ ଭଉଣୀ କହିଲା ଆଜି ଯେମିତି ହେଲେ ସେଇଠି କହିକିରି ଆସିବା।
ଭଲ କହିଲେ, ଦୁଇ ଭଉଣୀ ଭଲ କହିଲେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଏଭଳି ଭାବରେ ଅନୁଭବ ଗଲେ ହିଁ ଆପଣ ଭୋକ ଶୋଷ ସବୁ ଭୁଲିଯିବେ। ଆଉ ଯଦି ଅନୁଭୂତି ନଥିଲା, ଭୋକ ବଢ଼ିଯିବ, ଶୋଷ ବଢ଼ିଯିବ, ଟିଭି ବନ୍ଦ କରିଦେବେ, ପଳେଇବେ ଘରକୁ। କ'ଣ ନାଁ କୁହ?
ବୈଜୟନ୍ତୀ ପଣ୍ଡା।
ବୈଜୟନ୍ତୀ ପଣ୍ଡା, କୋଉଠୁ ଆସିଛନ୍ତି?
ଆଜ୍ଞା। ଚଣ୍ଡିଖୋଲ ରାଧାଦେଇପୁର।
ଓହୋ, ମୁଁ କାହିଁ ଏମିତି ଲାଗିଲା ମୋତେ।
ସେଦିନ ଆସିଥିଲି, କହିଲେ ନନା ସରିଲାଣି।
ହଉ ହଉ ହଉ, କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି 2024 ମସିହାରେ ମୋ ପୁଅ କଲେଜ ଯାଇଥିଲା, ଫେରୁଥିଲା 2ଟା ବେଳେ, ସିଆଡ଼ୁ ଗାଡ଼ି ଗୋଟେ ଆସିକିରି ମୋ ପୁଅକୁ ବାଡ଼େଇଦେଲା। ବାଡ଼େଇଦେଲା ଯେମିତି ମୋ ପୁଅ ପଡ଼ିଛି, ଆମେ କେହି ଜାଣିନୁ। ପଛରେ ଗୋଟେ ପିଲା ଖବର ଦେଲା ବେଳକୁ ମୁଁ କହିଲି କାହିଁ ଏମିତି ହେଲା, କ'ଣ କରିବି, ଜଗନ୍ନାଥ ଜଗନ୍ନାଥ ଡାକିଲି। ମୋ ପୁଅକୁ ଫେରେ ଘରକୁ ଆଣିକି ଛାଡ଼ିଲି। ବାପାଙ୍କ ଦେହ ଭଲ ନାହିଁ, ମୁଣ୍ଡ ଖରାପ,
ସେଇ ଯେଉଁ ପୁଅ କଥାଟା ଗୋଟିଏ ନେଇକି ଆସ, କହିଲେ ଭଲ ଲାଗିବ। କାନ୍ଦୁଛ ଏକରେ, ଭାରି ଦୁଃଖ ଲାଗୁଛି ମାନେ ଭାବରେ।
ବାପାଙ୍କ ମୁଣ୍ଡ ଭଲ ନାହିଁ।
ସେଇଥିପାଇଁ ପରା ଗୋଟିଏ ଅନୁଭୂତି ନୁହେଁ, ପୁଅର ଅନୁଭୂତିଟି ସରିନି, ଭଲ ଲାଗିବ। ବାପ କଥା ପରେ କହିବେ, ନ କହିପାରିଲେ ବି ଦୁଃଖ ନାହିଁ। ପୁଅ ଯେଉଁ ଗାଡ଼ି ବାଡ଼େଇଦେଲା,
ସାଇକେଲରେ ଆସୁଥିଲା କଲେଜରୁ ଫେରିକି,
ସେ ଆମେ ତ କିଛି ଜାଣିନୁ କ'ଣ, ଖାଲି ଗାଡ଼ି ରୋଡ଼ ଦୁର୍ଘଟଣା ହେଲା, କେମିତି ହେଲା କ'ଣ ହେଲା ଏଇଲେ କହୁଛନ୍ତି ପଛରେ ସାଇକେଲରେ ଆସୁଥିଲା, ସେ କୋଉଥରେ ଆସୁ, ହଁ ସେ ସବୁ କଥା ଅଛି, ବାକି ଅଛି, ସେଇଟା ସରିକି ବାପର କୁହନ୍ତୁନି, ବାପ ସୁଯୋଗ ଆମେ ଦବୁନି, ଆଗ ପୁଅର ସୁଯୋଗ କମ୍ପ୍ଲିଟ୍ କରନ୍ତୁ।
କ୍ରସ୍ କରୁଥିଲା ରୋଡ଼। ସେଇଠୁ 2 ଜଣ ପିଲା ଆଣିକିରି ଘରେ ମେଡ଼ିକାଲରେ ଦେଖେଇକିରି ମେଡ଼ିସିନ ଫେଡ଼ିସିନ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକିରି ଘରେ ଆଣିକି ଛାଡ଼ିଲେ। ଛାଡ଼ିଲା ପରେ ଆମେ ସେଇଠୁ ଜାଣିଲୁ, ମୁଁ କହିଲି ଜଗନ୍ନାଥ କାହିଁ ଏମିତି ହେଲା ମୋ ପୁଅର, ମୁଁ କିଛି ତ ଭୁଲ କରିନି, ଦୋଷ କରିନି, ଆଉ ଏମିତି କାହିଁ ହେଲା? ନା ନାଇଁ, ତମେ ବ୍ୟସ୍ତ ହୁଅନା, ଦେହ ଭଲ ଅଛି, ମେଡ଼ିକାଲ ଦେଖେଇଛ, କିଛି ହେଇନି, ଖଣ୍ଡିଆ ଖାବରା ଟିକେ ହେଇଯାଇଥିଲା। ସେ କାଳିଆକୁ ଡାକି ଡାକି 2-4 ଦିନ ତାର କମିଗଲା।
କୋଉ ଜାଗାରେ ହେଲା?
22 ମୌଜା ନୂଆହାଟ,
କୋଉଠି ସେଇଟା?
ଚଣ୍ଡିଖୋଲ ଆଗକୁ 22 ମୌଜା ନୂଆହାଟ କଲେଜ।
ଏପଟେ ଚଣ୍ଡିଖୋଲ ନୂଆହାଟ କଲେଜ, କାକଟପୁରରେ ନୂଆହାଟ ଅଛି, ଚଣ୍ଡିଖୋଲ ଆଡ଼େ ନୂଆହାଟ ଅଛି।
ଚଣ୍ଡିଖୋଲ ନୂଆହାଟ 22 ମୌଜା ରାଧାଦେଇପୁର।
କୋଉ ପଟେ? ବାଲଚନ୍ଦ୍ରପୁର ଆଡ଼େ? କୋଉ ବାଲଚନ୍ଦ୍ରପୁର?
ବାଲଚନ୍ଦ୍ରପୁର ନୂଆହାଟ 22 ମୌଜା ରାଧାଦେଇପୁର।
ହଉ, ସେ ପୁଅଟି ଗୋଟିଏ ପୁଅ, ଗୋଟିଏ ପୁଅର ଦୁର୍ଘଟଣା ଆପଣ ଯେମିତି କହିଲେ, କାହିଁ ମାର ସେତେ ବ୍ୟାକୁଳତା ଦୁଃଖ ନଥିଲା।
ଗୋଟିଏ ପୁଅ, ବାପାଙ୍କ ମୁଣ୍ଡ ଭଲ ନାହିଁ।
ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହିଟିଏ ଦେବୁ। ଭାରି ଦୁଃଖରେ କହିଥିଲେ ଆହୁରି ଭଲ ଲାଗିଥାନ୍ତା। ମୁଣ୍ଡରେ ଅଛି ପରା ବାପର କହିବି। ତେଣୁ ପୁଅର ଟିକେ ହେଇଥିଲା, ଏମିତି ବାଡ଼େଇ ଦେଇଥିଲା ଗାଡ଼ି, ଖଣ୍ଡେ ଖାବର ଟିକେ ହେଇଯାଇଛି, ସେତେ ନାହିଁ। ମୋର ବାପ ପରେ ପୁଣି ଆଉ ଗୋଟେ କାହା ଚିନ୍ତା ଥିବ, କହିଦିଅ। ସବୁ ତ ଆସିକି କହିଦେଲେ ସମସ୍ତେ ଖୁସି।
ନାଇଁ, ବାପା ମା ପୁଅ ତିନି ଜଣ।
ଆଉ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ମା, ଜଣିଏ ଗୋଟିଏ ଗୋଟିଏ ଅନୁଭୂତି ନେଇକି ଆସନ୍ତୁ। ଯୋଡ଼ିଏ ଥାଉ ପାଖରେ, ଗୋଟେ ଭଲ ଭାବରେ କହିପାରିଲେ ଆଉ ଗୋଟେକୁ ସାହସ କରିବେ, ନହେଲେ ବିଲକୁଲ ଗୋଟେକୁରୁ ଆମେ ସୁଯୋଗ ଦେବୁ ନାହିଁ। ଆମେ ଯଦି ଏହା କରିଦେବୁ ତାହେଲେ ଆପଣ ଠିକ୍ ସେ କହିବେ ନା। ଟିକେ କୁହନ୍ତୁ,
ସାର୍ ଦମୟନ୍ତୀ ମହାପାତ୍ର, ତାଳଚେର କଙ୍କିଳିରୁ ଆସିଛି।
ଅନୁଭୂତି କୁହନ୍ତୁ।
ଆଜ୍ଞା, 2023 ମସିହାରେ ମୋ ସ୍ୱାମୀଙ୍କର ଅପରେସନ୍ ଗୋଟେ ହେଲା। ଏଠୁ ଅପରେସନ୍ ହେଲେ, ଓଟିରୁ ଭଲରେ ବାହାରିକିନା ଆସିଲେ, କିଛି ଅସୁବିଧା ନାହିଁ। ଅଧଘଣ୍ଟେ ଯାକେ ପୁରା ଭଲ ଥିଲେ। ସେଠୁ ଅଧଘଣ୍ଟେ ପରେ ସାରେ ତାଙ୍କ ବେକଟା ପୁରା ମୁଡ଼ି ହେଇଗଲା, ଜିଭଟା କାଢ଼ି ହେଇଗଲା, ତିନିଟା ହିକା ଭଳିଆ ଦେଇକିନା ମୁଡ଼ି ହେଇକିନି ରହିଲେ। ସେଠୁ ମୁଇଁ ସାର୍ ମୋର ତ ସଦାବେଳେ ଦୁଃଖରେ ସୁଖରେ ଭଗବାନଙ୍କୁ ମୁଁ ସଦାବେଳେ କାଳିଆକୁ ଡାକେ ସଦାବେଳେ। ସେଠୁ ମୁଇଁ ସେଇଟା ଏ ଯେଉଁ ମେଡ଼ିକାଲ ଯେଉଁ ବେଡ଼୍ ଯେଉଁ ବାଡ଼ଟାରେ ମୁଣ୍ଡ କୁଡ଼ି ହେଇକିନି କହିଲି, ପ୍ରଭୁ ବାବା କାଳିଆ, ବାବା କାଳିଆ, କ'ଣ କଲୁ, କ'ଣ କଲୁ, କ'ଣ କଲୁ, ମୋ ସଂସାର ଭାସିଗଲା। ଏମିତି କହିକିନି ପ୍ରଭୁକୁ ଖାଲି ମୁଣ୍ଡିଆ ମାରିଲି। ଆଉ କାଳିଆ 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 ଯେଉଁ ଜୋରରେ ଚିତ୍କାର କଲି, ଯେତେ ଷ୍ଟାଫ୍ ଥିଲେ, ଯେତେ ଯେଉଁ ୱାର୍ଡ଼ରେ ଯେତେକ ପେସେଣ୍ଟ, ଯେତେ ତାଙ୍କ ଲୋକ ସମସ୍ତେ ଆସିଲେ ଭାରି, ଏତେ ଜୋରରେ କ'ଣ ପାଇଁ ପାଟି କରୁଛନ୍ତି, ଏତେ ଜୋରରେ କ'ଣ ପାଇଁ ପାଟି କଲେ? ସାର୍ ମୋତେ କେତେ ପାଟି କଲେ ବି କହିଲେ, ତମେ ଏତେ ଜୋରରେ କ'ଣ ପାଇଁ ପାଟି କରୁଛ? ମୋତେ କିଛି ଫରକ ପଡ଼ିଲାନି। ମୁଁ କହିଲି, ମୋ ପ୍ରଭୁକୁ ମୁଁ ଡାକୁଛି, ମୋର ବିପଦ ପଡ଼ିଛି, ମୋତେ ଏରା କିଛି ଫରକ ପଡ଼ୁନି, ଯିଏ ଯାହା କହିଲେ କହୁ ପଛେ। ସାର୍ ହେଠୁ 15-20 ମିନିଟ୍ ଯାକେ ଏଇଭଳିଆ ରହିଲେ। ହେଠୁ ମୁଁ ପୁରା ଆଶା ଛାଡ଼ିଦେଲି। ମୁଁ କହିଲି, ଏମିତି କ'ଣ ହେଲା? ଭଲରେ ଅପରେସନ୍ ହେଇକିନା ଆସିଲେ, ଭଲରେ ସବୁ ଭଲ, ଏଇନେ କଥାବାର୍ତ୍ତା ସବୁ ଠିକରେ ମୋ ସାଙ୍ଗେ, ଝିଅ ସାଙ୍ଗେ, ଜଇଁ ସାଙ୍ଗେ, ପୁଅ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ କଲେ, ସବୁ ଠିକ୍ ହେଲା। ଏମିତି କ'ଣ ହେଇଗଲା? ହେଠୁ କେତେବେଳାକେ ତାଙ୍କ ମନକୁ ଯେଉଁ ବଡ଼ ବଡ଼ କୁଡ଼ି ହେଲି, ଖାଲି କାଳିଆ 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 କାଳିଆ, ମୋ ବାବା କାଳିଆ, ମୋ ପ୍ରଭୁ, ମୋ ବାବା, କ'ଣ କଲ, ମୋ କ'ଣ କଲ? ହେଠୁ ସାଙ୍ଗେ ସାଙ୍ଗେ 15-20 ମିନିଟ୍ ପରେ ହେଠୁ ଅନେଇଲେ। ହେଠୁ କହିଲେ, କ'ଣ ପାଇଁ ଏତେ ଲୋକ ଜମା ହେଇଛନ୍ତି, କ'ଣ ହେଲା ମୋର, କ'ଣ ହେଲା? ହେଠୁ ମୁଁ କହିଲି, ନାହିଁ, କିଛି ହେଇନି ତମର। ମୋ ଦେହ ଖାଲି ଥରୁ ଦେଖା ସାର୍, ଖାଲି ଗୋଟା ଥରା ଭଳିଆ ଥରୁଥାଏ। ହେଲେ ମୋ ପ୍ରଭୁକୁ ଡାକୁଥାଏ। ମୁଁ କହିଲି, ସେ ପ୍ରଭୁ ମୋର ମାରୁ ନହେଲେ ବଞ୍ଚଉ କି ରଖୁ କି ଯାହା କରୁ, ପ୍ରଭୁ ଭଲ କରିଦେଲେ। 10-15 ଦିନ ଟିକେ କଷ୍ଟ ହେଲା, ଘା ଘୁଇ ଶୁଖି ଶୁଖା ଗଲା, ଏଠୁ ଭଲ ହେଲେ। ଆଉ ତା ପରଠୁ ଏମିତି କେବେ ଆଉ ହେଇନାହାନ୍ତି। ପ୍ରଭୁ ମୋତେ ରକ୍ଷା କରିଦେଲେ।
ଭଲ ଭାବରେ କହିଲେ ବି ଅନୁଭୂତିଟିଏ ନେଇକି ଯଦି ଆସୁଛନ୍ତି, ଏମିତି କହିଲେ ହିଁ ଭଲ ଲାଗିବ ଅନ୍ୟମାନଙ୍କୁ।
ହଁ। ଆଜ୍ଞା।
ପ୍ରଭୁଙ୍କ ପ୍ରତି ଆପଣଙ୍କର ସମର୍ପିତ ଭାବ ବଢ଼ିଲା ନା ବଢ଼ିନି?
ସାର୍ ବଢ଼ିଛି, ବହୁତ ବଢ଼ିଛି ସାର୍। ମୁଁ ସକାଳେ ଆଳତି ଦେଖିଦିଏ ପ୍ରଭୁଙ୍କର, ପତିତପାବନଙ୍କର। ତାପରେ ଯେଉଁ ଅନୁଭୂତି ଯଦି ଗାଧେଇ ପଡ଼ିଥିବି ପଡ଼ିଥିବି, ନ ଗାଧେଇଲେ ଅନୁଭୂତି ସରିଲେ ଯାଇ 9ଟାରେ ଗାଧେଇବି। ମୁଁ ଗୋଟେ ବାୟା ଭଗବାନଙ୍କ ପାଇଁ, ମୁଁ ଅନୁଭୂତି ବାୟା, ପତିତପାବନଙ୍କୁ ଦେଖିବା ବାୟା।
ଅନୁଭୂତି ବାଇଆ, ଜୟ ଜଗନ୍ନାଥ ଟିଭି ବାଇଆ ତ ଗୋଟିଏକରେ ସାରିଦେଲେ ଗଲା।
ଆଜ୍ଞା।
ତା ଭିତରେ ସବୁ ଅଛନ୍ତି, ପତିତ ପାବନ ଅଛନ୍ତି, ଭକ୍ତ ଅଛନ୍ତି, ନୀଳଚକ୍ର ଅଛନ୍ତି, ସବୁକିଛି ଅଛନ୍ତି।
ହଁ।
ଆଉ ଜୟ ଜଗନ୍ନାଥ ଟିଭି ବାଇଆ।
ଆଜି ସାର୍ ଭଲରେ ଦର୍ଶନ ହେଲା ପ୍ରଭୁକୁ। ଖାଲି ମୋର ଆଉ ଗୋଟିଏ ଗୁହାରି ଖାଲି ହେଲା, ବାରିକେଟରେ ଠିଆ ହେଲା ବେଳୁ ପ୍ରଭୁ ଭଲରେ କେମିତି ଦର୍ଶନ ଦେବ।
ସେ ଚିନ୍ତା ନ କରିବା ଭଲ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ଯଦି ଟିକେ କଷ୍ଟ ନ କରିବା, କଷ୍ଟ ନ ସହିବା, ତାହେଲେ ପ୍ରଭୁ କାହିଁକି?
ଆଜ୍ଞା। କଷ୍ଟ ହେଲେ କିଛି ଆଜ୍ଞା ବାଧୁନି, ପ୍ରଭୁ ତ ଦର୍ଶନ ହେଇଗଲେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ, ସବୁ ଅମୃତ ଥିଲା।
ହଁ।
ସବୁବେଳେ ଅମୃତ ରଖନ୍ତୁ, ଅମୃତ ଭିତରେ ବୁନ୍ଦେ ବି ବିଷ ଆଣନ୍ତୁନି।
ନାଇଁ ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅମୃତଧାରୀ ଅମୃତବାଣୀ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ନା, ହଳଧର ମହାପାତ୍ର, ତାଳଚେର କଙ୍କିଳି, ହିଙ୍ଗୁଳା।
ଜୋରେ କହିବେ ନା।
ହଳଧର ମହାପାତ୍ର, ତାଳଚେର କଙ୍କିଳି, ହିଙ୍ଗୁଳା ପୀଠ।
ହଳଧର ନା ଧଳଧର?
ହଳଧର ମହାପାତ୍ର।
ଆପଣ ହଳଧର କହୁଛନ୍ତି, ମତେ ଶୁଭୁଛି ଧଳଧର। ତାମାନେ ଆପଣ ଏମିତି କହୁଛନ୍ତି, ମୁଁ ପାଖରେ ରହିକି ବୁଝିପାରୁନି। ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ 2000 ମସିହାରେ ଘରେ ଶୋଇଥିବା ଅବସ୍ଥାରେ ମୋତେ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଛି। ତା ପୂର୍ବରୁ ଆମେ ସ୍କୁଲ ପିଲାଙ୍କ ସହିତ ଆସିଛୁ।
ଆଉ ଏମିତି ବୟସ୍କ ଲୋକମାନଙ୍କ ସହିତ, କିନ୍ତୁ ମୁଁ ଏକା କେବେ ଆସିନି। 2000 ମସିହାରେ ଯେମିତି ସ୍ୱପ୍ନାଦେଶ ହେଲା, ମୁଁ ମୋ ପିଲାଙ୍କୁ କହିଲି ଆଉ ପୁରୀ ଯିବା। ତାପରେ ଆମ ଡ୍ୟୁଟିରେ ଗୋଟେ ସାଙ୍ଗକୁ କହିଲି, ଆମେ ସାଥୀ ହେଇକି 2 ଜଣ ଯାକ ଚାଲ ପୁରୀ ଯିବା। ସିଏ ହଁ କରିଦେଲେ। ଆମେ ସେଠୁ କ'ଣ କଲୁ, ଠିକ୍ ଅଛି, କେବେ ଆସିନୁ ନା, ତେଣୁକରି ସେଠୁ ମୁଁ କହିଲି ଯିବା। ଯେଉଁଦିନ ବାହାରିବୁ ଆମେ, ସେ ନାହିଁ କଲେ। ତାପରେ ମୁଁ ମୋର ପିଲା ଦୁଇଟାକୁ ଧରିକି, ମୋ ମିସେସ୍କୁ ଧରିକି ମୁଁ ପଳେଇ ଆସିଲି। କହିଲି ପ୍ରଭୁ ଜଗନ୍ନାଥ, ତୁମ ଯାଉ ଯାଉ ତୁମେ ଚିହ୍ନି ସୁବିଧା କରିବ, ତୁମ ଇଚ୍ଛା। ଆଉ ଆସିଲି ଯେତେବେଳେ ଆଜ୍ଞା, ମୋତେ ଏତେ ପ୍ରକାର ସୁବିଧା ମିଳିଲା। ମୁଁ ତାଳଚେରରୁ ଟିକେଟ୍ କରିକି ବସିଲି ଟ୍ରେନରେ, ଟ୍ରେନରୁ ଅଟୋରେ ପଳେଇ ଆସିଲି। ଆସିଲା
ପ୍ରଭୁଙ୍କୁ କହିବା ଦ୍ୱାରା ପ୍ରଭୁ ଶୁଣନ୍ତି, ଏ ବିଶ୍ୱାସଟି ବଢ଼ିଗଲା ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପୁରା ଜଗନ୍ନାଥ ଟିଭି ସକାଳୁ ଲଗେଇବି, ରାତି 11ଟା ପରେ ବନ୍ଦ କରିବି।
ନିଅନ୍ତୁ ଗୋଟେ ଜଣାଳ ବହି। ଆଉ ଥରେ ଆସିଥିଲେ ଆପଣ? ହଁ, ହଉ, କେବେ ଆସିଥିଲେ? ହଉ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ନାଁ ହେଲା କାଶୀନାଥ ଗଣ୍ଠିଆ। ଆଜ୍ଞା।
ନା କ'ଣ?
କାଶୀନାଥ ଗଣ୍ଠିଆ। ଘର ହେଲା କଟକ ଡିଷ୍ଟ୍ରିକ୍ଟ, ବାଙ୍କି ଟାଉନ ଜନ୍ମ, ବାଲେଶ୍ୱର ରହଣି।
ହଉ, ଯୋଉଠି ରୁହନ୍ତୁ, ବାଙ୍କି କଥା ମନେ ରଖିଛନ୍ତି ସେଇଟା ବଡ଼ କଥା, ପ୍ରଭୁଙ୍କ କଥା ମନେ ରଖିଛନ୍ତି ସେଇଟା ଆହୁରି ବଡ଼ କଥା। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ ହେଲା କି ଆଜ୍ଞା, ଏମିତି ଦିନେ ଆମେ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଜଣେ ବସିକି ଫୁଲ ଗୁନ୍ଥୁଛି। ମୋତେ କହିଲା, କାଶୀ ଭାଇ, ଏଠି କାହିଁ ଠିଆ ହେଇଛୁ, ଆଉ ଟିକେ ଲକ୍ଷ୍ମୀ ମାଙ୍କର ହାରଟା କରିଦେବୁ। ମୁଁ କହିଲି ହଉ, ମୁଁ କରିଦେବି। ତାପରେ 2 ଦିନ ପରେ ମୋତେ କହିଲେ, କାଶୀ ଭାଇ, ଆମ 2015ରେ 90 କଳେବର ହେବ ଠାକୁରଙ୍କର, କାଶୀ ଭାଇ ଯିବା ନେପାଳ। ମୁଁ କହିଲି ହଁ, ଯିବା ନେପାଳ। ନା ଏକୁଟିଆ ପାରିବାନି। ମୁଁ କହିଲି ନାଇଁ, ନନାମାନେ ଅଛନ୍ତି, ତାଙ୍କୁ ନନାମାନଙ୍କୁ ସାଙ୍ଗରେ ଧରିକି ଯିବା। ନନାମାନଙ୍କୁ ସାଙ୍ଗରେ ଧରିକି ଗଲେ ଆମେ ନେପାଳ ଠିକ୍, ଆମେ ତ ନେପାଳ ଦେଖିନେ କେବେ, ନେପାଳ ବି ଠିକ୍ ଦେଖିପାରିବା। ଆଉ କେମିତି ଗଲେ ଏଠୁ ନେପାଳରୁ ଆମେ ଶାଳଗ୍ରାମ ଆଣିବା, 90 କଳେବର ହେବେ ଠାକୁର, ଆମ କଥା ଆମ ବୁଝିବା। ମୁଁ ପ୍ରଭୁଙ୍କୁ ସଦାବେଳେ ପ୍ରଭୁ ଡାକେ, ଆଉ କିଛି ଡାକେନି ତାଙ୍କ ନାଁ ଧରିକି। ସେଠୁ କହିଲେ ହଉ ହଉ, ଠିକ୍ ଅଛି, ଯିବା। ସେଠୁ ଏମିତି ହଉ ହଉକା 8 ଜଣ ହେଇଗଲୁ। 8 ଜଣ ହଉ, ଆଉ ଜଣେ ଆମର ଠାକୁରଙ୍କୁ ଯିଏ ରଙ୍ଗ କରନ୍ତି, ସିଏ ଆସିକି କହିଲେ, କାଶୀ ଭାଇ, ମୋତେ ନେଉନାହାନ୍ତି, ଆଉ ମୁଁ ଯିବି। ମୁଁ କହିଲି ତମେ ଯିବ, ତମେ ବ୍ୟସ୍ତ ହୁଅନି, ଆଦୌ ମୁଁ ତୁମକୁ କୌଣସି ପ୍ରକାର ନେବି। ଏଠୁ ଟିକେଟ୍ ଫିକେଟ୍ ହେଇଗଲା, ପଳେଇଲୁ କଲିକତା। କଲିକତାରୁ ରକ୍ସଲ ପଳେଇଗଲୁ ମିଥିଳା ଏକ୍ସପ୍ରେସରେ। ସେଠି ଗଲାବେଳକୁ ଆମକୁ ଟିକେ ସେ ଟାଙ୍ଗାବାଲା ଗାଡ଼ିବାଲା ଟିକେ ଆମକୁ ଇଆଡ଼େ ସିଆଡ଼େ କରେଇଲେ ଟିକେ। ମୁଁ କହିଲି ଭାଇ ଠିକ୍ ଅଛି, ଆଉ ତମେ କେତେ ପଇସା ନେଉଛ ଜଣେ କୁହ। କହିଲେ ଆମେ ଜଣକେ 100 ଟଙ୍କା ଲେଖା ନେବା, ଆମେ କଣ୍ଟା ଘରେ ନେଇକି ଛାଡ଼ିଦେବା। ମୁଁ କହିଲି ଠିକ୍ ଅଛି, କଣ୍ଟା ଘରେ। ସେଠୁ କଣ୍ଟା ଘରେ ଆମେ 9 ଜଣଙ୍କୁ 900 ଟଙ୍କା, ଦୁଇଟା ଚାରିଟା ଟାଙ୍ଗା ଗାଡ଼ି ଗଲା, ଜଣକେ ଦୁଇ ଦୁଇଟା କରିକି ଟାଙ୍ଗା ଗାଡ଼ିରେ 900 ଟଙ୍କା ନେଇଗଲେ। ସେଠୁ ଗଲାବେଳକୁ ମୁଁ ଖାଲି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଆମେ ବାଟ ଦେଖିନେ, ଆମକୁ ବାଟଟା ଦେଖେଇବ କେମିତି? ସେଠୁ ଜଣେ କଣ୍ଡକ୍ଟର ଆସିକି ସିଧା ଆମ ପାଖରେ ପହଞ୍ଚିଗଲା। କହିଲା କୁଆଡ଼େ ଯିବ ଭାଇ? ମୁଁ କହିଲି ମୁଁ ନେପାଳ ଯିବି। କହିଲା ପଶୁପତିନାଥ ତ? କହିଲେ ଆସ ଆସ। ମୁଁ କହିଲି ମୁଁ ଖରାରେ ଯିବିନି। ସେଠୁ ଆଉ ଜଣେ କଣ୍ଡକ୍ଟର ଆଇଲା, ମୋତେ 9ଟା ଟିକେଟ୍ ଧରେଇଦେଲା। କହିଲା ତମେ ପଇସା ଦେବ ଗାଡ଼ିରେ ବସିଲେ। ଠିକ୍ ଅଛି। ସେ 2700 ଟଙ୍କା ମାଗୁଥିଲା, ମୁଁ ତାକୁ 2500 ଟଙ୍କା ଦେଲି। ସେ ଖୁସି ହେଇକି ତାର ରଖିଲା, ଗୋଟେ ପାଣି ବୋତଲ, ଗୋଟେ ବାଦାମ ପୁଡ଼ିଆ ଦେଲା। ଆମେ ଗାଡ଼ିରେ ବସିଲେ 6ଟା ବେଳେ, ଆମକୁ ନେଇକି ସେ ପଶୁପତିନାଥରେ ଗୋଶାଳା ଧର୍ମଶାଳାରେ ଓହ୍ଲେଇ ଦେଲା, ତା ହେଲ୍ପର ଆଣିକି ଛାଡ଼ିଦେଲା। ଆମେ ପଶୁପତିନାଥ ମନ୍ଦିର ଗଲେ, ଦର୍ଶନ କଲେ। ଦର୍ଶନ କରିକି ସେଠି ଶାଳଗ୍ରାମ ଖୋଜିଲେ, ସେଠି ଆଉ ଅରିଜିନାଲ ଶାଳଗ୍ରାମ ମିଳିଲାନି। ସେଠି କ'ଣ ହେଲା, ସବୁ ବ୍ରହ୍ମଶିଳା ମିଳିଲା। ଆମେ ତ ଶାଳଗ୍ରାମ ଚିହ୍ନିଛେ, ଆମକୁ ନନାମାନେ ଚିହ୍ନେଇ ଦେଇଛନ୍ତି ଶାଳଗ୍ରାମକୁ। ଏଠୁ କ'ଣ କରିବା ଭାଇ? ଏଠୁ ଗୋଟେ ସାଧୁ ସେଠି ବୁଲୁଥିଲେ। ଏଠୁ ସାଧୁଙ୍କୁ କହିଲି ବାବା ନମସ୍ତେ। କହିଲା ଜଗନ୍ନାଥ ଦେଶ ଆୟା? ମୁଁ କହିଲି ହଁ ବାବୁ, ଜଗନ୍ନାଥ ଦେଶ। କହିଲା क्या काम है बताओ। ମୁଁ କହିଲି हमको शालग्राम चाहिए। कहला यहाँ पाएगा नहीं, आपको मुक्तिनाथ में पाएंगे, गंडुक में पाएंगे। ମୁଁ କହିଲି ऐसे कैसे जाना है? ସେ हमको କହିଲା झोला में कुछ डाल दो। ମୁଁ ଗୋଟେ 20 ଟଙ୍କିଆ ଗୋଟେ, ଆମର ଭାରତ ପଇସା 20 ଟଙ୍କା ଗୋଟେ ଆମ ପଇସା। ସେ ଖୁସି ହେଇଗଲା। ସେ ମୋତେ ନକ୍ସା ବତେଇଦେଲା। ନକ୍ସା ବତେଇ, ମୁଁ ତ ପାଠ ପଢ଼ିନି ଆଜ୍ଞା, ମୁଁ ହାତରେ ଟିକେ ଟିକେ ସବୁ ଲେଖି ପକେଇଲି। ଲେଖି ପକେଇ ସେଇ ହିସାବରେ ବସ୍ ଧରିକି ଆମେ ପଳେଇଗଲେ, ମାନେ କଳଙ୍କି, କଳଙ୍କିରୁ ପଳେଇଗଲେ ପୋଖରା। ପୋଖରାରୁ ସେ ଡ୍ରାଇଭର କହିଲା ତମେ ଆଉ ରାତିରେ ତୁମକୁ ଓହ୍ଲେଇ ଦେବିନି, ତମେ ଏଇଠି ରୁହ, ମୁଁ ତୁମକୁ ସକାଳ 6ଟାରେ ନେଇକି ବସ୍ ଧରେଇଦେବି। ଆମେ ଗଲାବେଳକୁ ଗୋଟେ ମିନିଟ୍ ଲେଟ୍ ହେଇଛି, ସେ ବସ୍ ପଳେଇଗଲା। ଯଦି ପଳେଇଗଲା, ଏ ବସ୍ ଗୋଡ଼େଇ ଗୋଡ଼େଇ ତାକୁ ଯାଇକି ଧଇଲା। ଧରିକି ଆମକୁ ତାକୁ ଆଡ଼ା ପକେଇକି ଗଲା, ତାକୁ ଗାଳି ଦେଲା। ଗାଳି ଦେଇକି ଆମକୁ 9 ଜଣକୁ ବସେଇଲା। 9 ଜଣକୁ ଆମକୁ ନେଇକି ସେ ଗଣ୍ଡୁକିରେ ଛାଡ଼ିଲା। ଗଣ୍ଡୁକିରେ ଆଜ୍ଞା ଯେତେବେଳେ ଶାଳଗ୍ରାମ ଖୋଲିଲା ବେଳକୁ ସେଇ ବ୍ରହ୍ମଶିଳା, ଯେଉଁଟାକୁ ନେପାଳରେ 300 ଟଙ୍କା କହୁଥିଲା ଆମକୁ, ସେଇ ବ୍ରହ୍ମଶିଳା। ସେ ଗଣ୍ଡୁକିରେ ମୁଁ ଯେତେବେଳେ ଗୋଡ଼ ଉପରେ ଆଉ ପାଣି ଭିତରେ ମୁଣ୍ଡ ରହିକି ମୁଁ ଶାଳଗ୍ରାମ ଖୋଜୁଥିଲି, ମୋର 4ଟା ଦାନ୍ତ ଭାସିଗଲା ଏଠି।
ମୁଁ ଆଉ ବୁଝିପାରିଲିନି, ତା ନ ଜାଣିଲି। ମୁଁ କହିଲି ହଉ ଠିକ୍ ଅଛି, ପ୍ରଭୁଙ୍କ ପାଖରେ ଯାଇଛି ଭାରି। ସେଠୁ ଆସିକି ପ୍ରଭୁଙ୍କୁ ବହୁତ ଚିନ୍ତା କଲି, ପ୍ରଭୁ ଆମେ ଶାଳଗ୍ରାମ ପାଇଲେନି, ଖାଲି ବ୍ରହ୍ମଶିଳା ପାଇଲେ। ମୁଁ ବ୍ୟାଗ୍ ଖଣ୍ଡେ ଗୋଟେଇଛି, ପ୍ରାୟ 250-300 ଖଣ୍ଡେ ହେବ, 250 ପାଖାପାଖି। ସେଠୁ ପ୍ରଭୁ ଆସିକି ପୋଖରୀରେ ଓହ୍ଲେଇ ଦେଲେ ରାତି ରାତିକା। ମୁଁ କହିଲି ପ୍ରଭୁ ମୁଁ କେମିତି ପାଇବି ଶାଳଗ୍ରାମ, ଇଏ ତ ଆମକୁ ନନା ମାନେ ହେଲେ ମୋତେ ଗାଳି ଦେବେ। ଏଠି ଏମିତି ଘୁରୁଛି, ଘୁରିକି ବଜାର ଗୋଟେ ଛୋଟିଆ ଏତିକି ବଡ଼ ସରୁଆ ଘରଟେ, ସେ ସରୁଆ ଘରଟା ଖାଲି ଠାକୁରଙ୍କ ଜିନିଷ ଅଛି। କହିଲି ଠାକୁରଙ୍କ ଜିନିଷ ଖାଲି ଅଛି। କହିଲି ବାବା ଆମକୁ ଶାଳଗ୍ରାମ ଚାହିଏ। କହିଲା ଶାଳଗ୍ରାମ କେତନା ଲେନା? ମୁଁ କହିଲି ହଁ ଆମକୁ ଲେନା ହେ। କହିଲି ଆପ ଦେଖାଇଏ ନା। ସେ ଦେଖିଲା ବେଳକୁ ଏତେ ତ ବଡ଼ ଶାଳଗ୍ରାମ ବ୍ରଜରକ୍ଷୀର କାଟିଛି, ଆଉ ଭିତରେ ସୁନା ଆଉ ସବୁ ପୁରା ଦାଉ ଦାଉ ହେଇକି ଜଳୁଛି। ମୁଁ ଦେଖି ପକେଇଲି, ମୋତେ ମୋ ଖୁସି ହେଇଗଲା। ସେଠୁ ନନାକୁ ହାତ ଠାରିକି ଡାକିଦେଲି ଓଡ଼ିଆରେ, ଡାକିଦେଲି, ସିଏ ଆସିଗଲେ। ମୁଁ କହିଲି ନନା ତମେ କେହି ରେଟ୍ କରିବନି। ମୁଁ କହିଲି ବାବା ଇଏ କେତନା ରେଟ୍ ହେ? କହିଲା 4000 रुपया है। ମୁଁ କହିଲି हमको ज़्यादा चाहिए। कितना चाहिए? लाइए ना, कितना है? हैं ଠିକ୍ ଆଣିକି 10ଟା ଶାଳଗ୍ରାମ ରଖିଲା ମୋ ପାଖେ, 10 ଠାକୁରକୁ ରଖିଲା। ମୁଁ କହିଲି कितना ही पूरा बोलो ନା 40,000 रुपया। ମୁଁ କହିଲି ନନାମାନଙ୍କୁ କହିଲି, ମୁଁ କହିଲି ନନାମାନେ ତ ତମେ ରେଟ୍ କେହି କରନି। ସେଠୁ ମୁଁ ତାଙ୍କୁ କ'ଣ କଲି, 10,000 ଟଙ୍କା ଦେଇକି ସେ ଶାଳଗ୍ରାମ ଦେଇକି ଆସିଲି ଆଜ୍ଞା, ଜଗନ୍ନାଥଙ୍କ ପାଇଁ ଆଜ୍ଞା।
କ'ଣ ପାଇଁ ଆଣିଥିଲେ ଶାଳଗ୍ରାମ? ଯାହା ହଉ, ହଉ, ଭଲ କାର୍ଯ୍ୟଟେ କରିଛନ୍ତି, ପ୍ରଭୁଙ୍କର କୃପା ଆଶୀର୍ବାଦ ପାଇଛନ୍ତି।
ଆଜ୍ଞା ଜୟ ଜଗନ୍ନାଥ।
ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ। ଜୟ ଜଗନ୍ନାଥ ଟିଭି ଭିତରେ ଅଛନ୍ତି ନା ବାହାରେ ଅଛନ୍ତି?
ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଖାଇପାରେନି କି ଭୋକ ହୁଏନି କି ନିଦ ହୁଏନି ଏତେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆଉ ଗୋଟେ ଅନୁଭୂତି, ଆଉ ଗୋଟେ ଅନୁଭବର କଥା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଅନୁଭୂତି ଟିକେ ଭଲ କୁହନ୍ତୁ ନା।
ଆଜ୍ଞା, ଅନୁଭୂତି କ'ଣ କହିବି, ବହୁତ।
ଆଗ ରୁହନ୍ତୁ, ଆଗ ଆପଣ
ଜିଲ୍ଲା ନୟାଗଡ଼,
ନା କ'ଣ?
କବୀର ବେହେରା, ନଟବରପୁର।
ଏଥର ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି କ'ଣ କି ମୁଁ କଟକରେ ବହୁତ ଦୁଃଖରେ ବେପାର ଟିକେ କରୁଥିଲି।
କି ବେପାର?
ଏଇ ଦହିବରା, ଆଳୁଦମ, ଘୁଗୁନି ଏଇ ବେପାର କରୁଥିଲି।
ହଁ,
ସବୁବେଳେ ଆଗ ଉଠିଲେ ଫାଷ୍ଟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିକି ତାଙ୍କୁ ଇଏ କରି ଶରଣରେ ସବୁ ମୋତେ ଭଲରେ ରଖିଥିଲେ। ପୁଅ ଟିକେ ସର୍ଭିସ୍ କଲା। ସର୍ଭିସ୍ କରିବା ଭିତରେ ସିଏ 8-10 ବର୍ଷର କଥା, ସେ ପୁଅ ଥରେ ବୁଲି ଯାଇଥିଲା, ତା ମନି ପର୍ସଟି କେଉଁଟେ ବାଟରେ ପଡ଼ିଗଲା, ପାଇଲାନି। ଆଉ 11:30 ବେଳେ ଘରେ ଆସିକି ପହଞ୍ଚିକି କାନ୍ଦିକି ତା ବୋଉକୁ କହିଲା, ବୋଉ, ମନି ପର୍ସଟା ହଜିଗଲା। ମୁଁ ଆଜ୍ଞା ଶୋଇଥିଲି, ମୋ ନିଦ ଭାଙ୍ଗିଗଲା।
ସେ ପୁଅ କାନ୍ଦିବ ନା ଆପଣ କାହିଁ କାନ୍ଦୁଛନ୍ତି?
ମୋତେ ମୁଁ କାନ୍ଦିଲି ପ୍ରଭୁ ଶୁଣିକି ଇଏ କରିକି ସେଜରୁ ଉଠିକି ଚକାମୁଣ୍ଡି ପକେଇକି, ପ୍ରଭୁ ଚକା ଆଖି, ମୁଁ କାହାରି କିଛି ଦୋଷ କରିନି, କାହାରି କେଉଁଠି କିଛି ଅନିଷ୍ଟ ଆଣିନି ଚୋରି ଚାରି କରିକି, ମୋ ଧନର ନେଇଗଲ କୁଆଡ଼େ କ'ଣ କଲା?
ଆପଣ ଶୁଣିଛନ୍ତି, ଶୁଣିକି କାନ୍ଦ ଲାଗିବ। ହଁ,
ସେଇ ତକ ୟାଙ୍କ ବସିକି କହୁ କହୁ ଜଣେ ଫୋନ୍ କଲା, କହିଲା ରାଣୀହାଟ ଆଉ 2 ନମ୍ବର ଗଳି ଭିତରେ ମୁଁ ଠିଆ ହେଇଛି, ଆପଣଙ୍କର ମନି ପର୍ସ ପଡ଼ିଯାଇଛି, ଆପଣ ଆସିକି ନେଇଯାଆନ୍ତୁ। 11:30 ହେଲାଣି। ପୁଅ ସେଠୁ ବାହାରିଲା ଯେମିତି ମୁଁ ତାଙ୍କ ସାଙ୍ଗରେ ବାହାରିଲି। ବାହାରିକି ଗଲାବେଳକୁ ସିଏ ବାପ ଆଉ ପୁଅ ଗୋଟେ ଏଡ଼ିକି ଟିକେ ଛିଡ଼ା ହେଇଛନ୍ତି। କହିଲେ ଆପଣଙ୍କ ମନି ପର୍ସ? ଆଜ୍ଞା ହଁ। ପୁଅ ସେଠୁ ଦେଲେ। ହେଠୁ ମୁଁ ସେଠୁ ମନି ପର୍ସ 500 ଟଙ୍କା ବାହାର କରିକି ସେ ପୁଅ ଟିକେ ଦେଲି। ସେ କହିଲେ ନାଇଁ ନାଇଁ ଆଜ୍ଞା, ଆମର ଧନ ଦରକାର ନାହିଁ, ଆପଣ ଯଦି ଧନ ଆମେ ତ ସବୁ ଜାଗା ରଖିଥାନ୍ତୁ, ଆପଣ ଆଉ କ'ଣ ପାଇଥାନ୍ତେ କି? ନାଇଁ ନାଇଁ, ଯାଆନ୍ତୁ। ସେଠୁ ପୁଅ ଆଜ୍ଞା ଆଜ୍ଞା ଆଜ୍ଞା
ଭଲ କଥାଟି ସେ ଶିଖେଇଲା ଆପଣଙ୍କୁ, ଏଇ କଥାଟି ଭଲ ଲାଗିଲା। ଯଦି ମୋତେ ଧନ ଦରକାର ଥିଲା ମୁଁ କାହିଁ ଫୋନ କରିଥାନ୍ତି ଆଉ ଡାକିକି ଧନ ଫେରେଇଥାନ୍ତି।
ଆଜ୍ଞା ସେ ଫେରେଇଥାନ୍ତେ।
ପ୍ରକୃତରେ ଯିଏ ଧନ ଲୋଭୀ ସେ ଫୋନ କରିବେନି।
ଆଜ୍ଞା ଆଜ୍ଞା
ଭଲ ଭଲ ଶବ୍ଦଟି ସେ କହିଛି, ସେଇ କଥାକୁ ମନେ ରଖିଛନ୍ତି ତ?
ଆଜ୍ଞା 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 ଆଜ୍ଞା, ଜୀବନ ଭିତରେ କେବେ ହେଲେ ଯିବନି ମନ ଭିତରୁ ସେଠୁ।
ମତେ ବି ଭଲ ଲାଗିଲା।
ଆଜ୍ଞା, ପୁଅ ଏଠୁ ପୁଅ
ସେ ଯୋଉ କହିଲା ମୁଁ ଯଦି ଧନ ଦେଇ ଦେଇଥାନ୍ତି, ରଖିଥାନ୍ତି, ତମେ ଆସିନଥାନ୍ତ।
ଆଜ୍ଞା
ଆଉ ପୁଅ ପାଇଲା।
ଆଜ୍ଞା ଆଜ୍ଞା
ପୁଅ ହେଲେ କ'ଣ କରୁଛି?
ପୁଅ ଆଜ୍ଞା ବ୍ୟାଙ୍କରେ ଚାକିରି କରିଛି। ଆଉ ତାଙ୍କ ଫୋନ୍ ହେଠୁ ତାଙ୍କର ଗୋଟେ ସାଙ୍ଗ ପାଖକୁ ଫୋନ୍ କଲା, କହିଲା ଆରେ ଏମିତି ଏମିତି ମନି ପର୍ସ ପଡ଼ିଯାଇଛି, ଏଇ ନମ୍ବର ଜାଗାରେ ମୁଁ ଛିଡ଼ା ହେଇଛି, ତୁ କ'ଣ ଟିକେ ମିଠା ଫିଠା ଦେଇକି ଆସ। ସିଏ ଏଠୁ ଜଣେ ତାର ସାଙ୍ଗ ମିଠା ଫିଠା ପୁଅକୁ ହେଠୁ ଦେଲେ, ଦେଇକି ଆଜ୍ଞା ଖୁସିରେ ଖୁସି ସ୍ୱାଗତ କରିକି ଆସିଲେ।
ହଁ, ମିଠା ଆଣିକି ଖୁଆଇଲେ ସିଏ ଗୋଟେ ହବ। ହଁ, ଆଉ ଆପଣ ଏଇଲେ ଆପଣଙ୍କର ବ୍ୟବସାୟୀ ଚାଲିଛି ତ
ଆଜ୍ଞା, ବ୍ୟବସାୟ ଚାଲିନି, ପୁଅ ଟୋଟାଲି ସବୁ ମନା କରିଦେଲା। ମୁଁ ବିଲବାଡ଼ି କାମ କରୁଥିଲି ଗାଁରେ, ଏବେ ଆମର ଆଜ୍ଞା ସବୁ ବନ୍ଦ, ଟୋଟାଲି ପୁରା ବନ୍ଦ କରିଦେଲା।
ନା? ଦହିବରା, ଆଳୁଦମ, ଘୁଗୁନି
ବିଲବାଡ଼ି ଆଧିକି କାମ ଆଧିକି କିଛି କରନି, ବସିକି ଖାଅ।
ଭଲ କାମ କଲା ପୁଅ।
ଆଜ୍ଞା
ଯୋଉ ଭଲ ପୁଅଟେ ହେଇଗଲେ ବାପ ଏମିତି ବିଶ୍ରାମ କରନ୍ତି ଆଉ ଏମିତି ଆନନ୍ଦରେ ରୁହନ୍ତି।
ଆଜ୍ଞା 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 ଆଜ୍ଞା
ସେତିକି ପ୍ରଭୁଙ୍କର ଦୟା ଅଛି ବୋଲି ଗୋଟେ ଭଲ ପୁଅଟେ ପାଇଛନ୍ତି।
ଆଜ୍ଞା ଆଜ୍ଞା, ବହୁତ ପରିଶ୍ରମ ଆଜ୍ଞା କରିଛି, ବହୁତ ପରିଶ୍ରମ କରିଛି।
କେତେ ପରିଶ୍ରମ ଆପଣ କରିଥିଲେ ତାରି ପାଇଁ, ଖରା ତରା ବୁଲି ବୁଲି ଆଜି ସେ ଯେତେବେଳେ ମଣିଷ ହେଇଗଲା ଆପଣଙ୍କୁ ଚିହ୍ନି ପାଇଲା।
ଖରା ତରା ବୁଲି। ଆଜ୍ଞା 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 ଆଜ୍ଞା, ନାଇଁ ନାଇଁ, ଚିହ୍ନି ପାରିବେନି।
ସବୁ ପିଲା କ'ଣ ଚିହ୍ନନ୍ତି ନା ସବୁ ଲୋକ? ହେଁ ହବେନି।
ଆଜ୍ଞା
ହଉ, ଏଇ ଖୁସିର କଥା, ଭାରି ଖୁସି ଅଛନ୍ତି ମୁଁ ଦେଖୁଛି। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଥିଲେ, ହାତ ଆପଣଙ୍କର କୁଆଡ଼େ ଗଲା? ଓ ଉପରକୁ ଟେକିଥିଲେ କି? ମୁଁ ବହିଟା ଦେଲାବେଳୁ ହାତ ଆସୁନି ତ, ମୁଁ କହିଲି ହାତ ବୋଧେ କୁଆଡ଼େ ପଳେଇଲା। ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ।
ହଉ। ଜୟ ଜଗନ୍ନାଥ। ଆସନ୍ତୁ। ଆଉ ମୁଣ୍ଡିଆ ନାହିଁ, ପୁଣି ପ୍ରଥମରୁ ମୁଣ୍ଡିଆ ଏଇଲେ ମୁଣ୍ଡିଆ ମନା କରୁଛୁ। ଆପଣମାନେ ଯେଉଁମାନେ ମୋତେ ଟିକେ ଦେଖୁଛନ୍ତି, ମୁଣ୍ଡିଆ ମାରିବେନି। ଆସନ୍ତୁ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିଦେଉଛି। ନା ଟିକେ କୁହନ୍ତୁ।
ଅନାଦି ଚରଣ ନାୟକ।
ଘର?
ଯାଜପୁର ରୋଡ଼, ପରମାନନ୍ଦପୁର।
ଆପଣ କ'ଣ ପୁରା ଏମିତି ଗ୍ରେଭରେ ଅଛନ୍ତି କ'ଣ? ଆଉ ସେମିତି ଲାଗିଲା। ପରମାନନ୍ଦପୁର, ଯାଜପୁର ଜିଲ୍ଲା। ଟିକେ ହସିବେ ନା, ମୋତେ ଭୟ ଲାଗୁଛି ଏମିତି କଠୋର ସ୍ୱର। ମୁଁ ଆଉ ପଚାରିବିନି। ବହି ଆଣ, ମୋ ହାତରେ ନାହିଁ। ଯଦି ଏମିତି କହିବେ ବହି ଦେଇଦେବି। ବହି ଦିଅ, ମୁଁ ଆଗ ଧରେ। ହଁ, ଟିକେ କୋମଳ ନରମକୁ ଆସିବେ, ମୋତେ ଭୟ ଲାଗୁଛି ନା। ମୋତେ ସେମିତି ତ କହିଲେ ନା। ଆଉ ଥରେ ନା କହିଲେ।
ଅନାଦି ଚରଣ ନାୟକ, ଯାଜପୁର ଜିଲ୍ଲା, ପରମାନନ୍ଦପୁର ଗ୍ରାମ।
ନରମ ବୋଲି କ'ଣ ଆସ୍ତେ କହିବେ? ମୁଁ କ'ଣ ଆସ୍ତେ କହୁଛି? ଆପଣଙ୍କ ନାଁ କ'ଣ, କେତେ? ହଁ, ଏମିତି କେମିତି ଲାଗୁଛି? ହଉ, ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ସବୁବେଳେ ପାଇଁ ମୁଁ ସବୁବେଳେ ଗୋଟେ ଜିନିଷ ପ୍ରାର୍ଥନା କରେ ଜଗନ୍ନାଥଙ୍କ ପାଖରେ, ପିତାମାତାଙ୍କ ଚରଣ ଶରଣ। ଏମିତି ସାର୍ ପ୍ରତ୍ୟେକ ମାସରେ ମୁଁ 3 4 ଚାର ଆସୁଛି। ଏ ମାସ 6 ତାରିଖ ଆସିଥିଲି, ଆଜି ବି ଆସିଛି।
ଅନୁଭୂତି କହିବା, କେତେ ଥର ଆସିଲେ ସେଇଟା ଭକ୍ତଙ୍କୁ ଭଲ ଲାଗିବନି। ଆପଣଙ୍କର ପଇସା ଅଛି, ଆପଣଙ୍କର ପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ଅଛି, ଆସିଛନ୍ତି, ସେଇଟା ଭକ୍ତ ଗ୍ରହଣ କରିବେନି। ମୁଁ କହିଲି ଆପଣଙ୍କୁ, ଆପଣମାନେ ଆସନ୍ତୁ, ଅନୁଭୂତି ନେଇକି ଆସନ୍ତୁ। ଆମେ କହୁଛୁ, ଆପଣ ଆସିଥିଲେ ଥରେ, ଆଉ ଥରେ ଆସିଲେ ଗୋଟେ ଭକ୍ତ ଶୁଣିବ। ଖରା ହେଉଛି, ସେ ଖାଇବାକୁ ଯିବ, ସେ ଶୁଣିବ? ଆରେ ସିଏ 10 ଥର ଗଲା, ମୋର କ'ଣ ଯିବ? ବାଡ଼ ବାଡ଼ ବାଢ଼ିଲ ନା ନାଇଁ, ମୁଁ ଯାଉଛି, ଟିଭି ବନ୍ଦ କରିଦେବ। ଆପଣ 10 ଥର ବୁଲିକି ଯାଆନ୍ତୁ, ଆମର କ୍ଷତି ହେଇଗଲା। ଆମର ଲାଭ, ଭକ୍ତଙ୍କର ଲାଭ, ଆପଣଙ୍କର ଲାଭ, ସବୁ ଲାଭକୁ ଦେଖିବେ ନା। ଆଉ ଆପଣ 10 ଥର ଆସି ବୁଲିକି ଗଲେଣି, ହେଲେ ଆମର କ୍ଷତି ହେବ, ଭକ୍ତଙ୍କର କ୍ଷତି ହେବ। ଖାଇବାକୁ ପଳେଇବେ। ଏ ଭୋଜନ ସମୟଟା ସେତିକି ମିଠାରେ ନ ରଖିଲେ ସିଏ କ'ଣ ରହିବେ? ଏ ବନ୍ଦ କର ଟିଭି, ଖା ବାଡ଼। ଆମେ ଭାବୁଥିଲେ ଭଲ ଭକ୍ତ ଆସିବେ, ଅନୁଭୂତି କହିବେ। ଆପଣଙ୍କ ଭଳି ଯଦି ପଡ଼ିଯିବେ, ଟିଭି ବନ୍ଦ ହେଇଯିବ। ଦୟାକରି ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ମୋ ସ୍ତ୍ରୀ ସବୁବେଳେ ପାଇଁ ମୁଁ ଯେତେବେଳେ ପୁରୀ ଆସିବାକୁ ଚେଷ୍ଟା କରେ, ସେ ମୋତେ ମନା କରନ୍ତି ଯେ ପଇସା ନାହିଁ, ଆମେ ତ ଗରିବ ଲୋକ, ସବୁବେଳେ କାହିଁ ପୁରୀ ଯାଉଛୁ। କିନ୍ତୁ ଦିନେ ଏମିତି ମନା କରିବା ଭିତରେ ମୁଁ ଅଭିମାନ କରିକି ଆଉ ଆସିଲିନି ପୁରୀ। ମୋ ସ୍ତ୍ରୀ ଶୋଇଛନ୍ତି ରାତିରେ, ମୁଁ ଜାଣିନି ତାଙ୍କୁ କ'ଣ ସ୍ୱପ୍ନ ଦୋଷ ହେଇଛି, କିନ୍ତୁ ସେ ରାତି ପାହିବା ପୂର୍ବରୁ ମୋତେ ଉଠେଇ କହିଲେ, ତୁମେ ପୁରୀ ଯାଅ। ସେଠି ମୁଁ କହିଲି, ତୁମେ ମନା କଲ ରାତିରେ ଯିବା ପାଇଁ, ପୁଣି କାହିଁକି ଯିବି? ନାଇଁ ନାଇଁ, ତୁମେ ଯାଅ, ପୁରୀରୁ ଆସିଲେ ମୁଁ କହିବି। ମୁଁ ପୁରୀରୁ ଆସିଲି, ଠାକୁର ଦର୍ଶନ କଲି, ଘରେ ଯାଇ ପହଞ୍ଚିଲି। ସେଠୁ ମୋ ସ୍ତ୍ରୀ ମୋତେ କାନ୍ଦିକି ଗୋଟେ ଜିନିଷ କହିଲେ ଯେ ତୁମେ ଯେବେ ବି ପୁରୀ ବାହାରିବ, ମୁଁ କେବେ ମନା କରିବିନି। ନା କ'ଣ ପାଇଁ କହୁନୁ? ନାଇଁ, ତିନି ମୂର୍ତ୍ତି ମୋତେ ଠାକୁର ଦର୍ଶନ ଦେଇଛନ୍ତି ଯେ ମୋ ଭକ୍ତକୁ ତୁ କାହିଁକି ଅଟକଉଛୁ। ଏମିତି କହିକି କାନ୍ଦିଲା ଯେତେବେଳେ ମୁଁ ଆଉ ସମ୍ଭାଳି ପାରିଲିନି।
ଯାହା ହଉ, ଗୋଟିଏ ଅନୁଭୂତିରେ ସ୍ତ୍ରୀ କଥା କହିଦେଲେ, ଆପଣଙ୍କ କଥା କହିଦେଲେ, ସେତିକି ଚାଲାକ ଅଛନ୍ତି। ସ୍ତ୍ରୀ ବି ସାନ୍ନିଧ୍ୟ ପାଇଛି, ସ୍ତ୍ରୀ କଥା ସ୍ତ୍ରୀ ବି ଖୁସି, ଘରେ ରହିକି ଦେଖୁଥିବ। ଯାହା ମୋ କଥା କହିଲେ, ଆପଣ ବି କହିଦେଲେ। ଏଇ ଯାହା ବି ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ ଦେବି ଆପଣଙ୍କୁ। ଆସିବେ ସମ୍ପୂର୍ଣ୍ଣ ଅନୁଭୂତି ନେଇକି। ଧନ୍ୟବାଦ। ଆସନ୍ତୁ, ସମ୍ପୂର୍ଣ୍ଣ ଅନୁଭୂତି, ଅସମ୍ପୂର୍ଣ୍ଣ କଥା କହିଲେ ବହି ଖଣ୍ଡି ଆମ ହାତରେ ଅଛି। ନା ଟିକେ କୁହନ୍ତୁ।
ମୋ ନାଁ ପୂର୍ଣ୍ଣିମା ନାୟକ, ମୁଁ ଆସିଛି ଯାଜପୁର ଟାଉନ, ଯାଜପୁର ଜିଲ୍ଲାରୁ।
କୁହନ୍ତୁ ଅନୁଭୂତି ଦିନ, କାହିଁକିନା ଖରାବେଳେ ଅନୁଭୂତି କହିବା ସେତିକି ଯଦି ଭାବରେ ନ କହିବେ, କାହିଁକିନା ସମସ୍ତ ଭୋକ, ସମସ୍ତଙ୍କୁ ଭୋକ ବେଳେ କେହି କାହା କଥା ଶୁଣିବେନି। ସେତିକି ମିଠା କଥା, ଭାବ କଥା କହିଲେ ଭୋକ ଭୁଲିଯିବେ। ବଢ଼ା ହେଉଥିବ, କହିବେ ର ଆଉ ଟିକେ ପରେ ଖାଇବି। ଅନୁଭୂତିକି ଯିବା, ସେସବୁ ଘରେ କରିବେ, ଠାକୁରଙ୍କ ଘରେ ସବୁ। ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେଲା, ମୋ ଜୀବନରେ ତ ଅନେକ ଅନୁଭୂତି ଅଛି, କିନ୍ତୁ ସେ ଅନୁଭୂତି ଭିତରୁ ମୁଁ ମୋର ଯେଉଁଟାକି ନିହାତି ହୃଦୟଙ୍ଗମ ଅନୁଭୂତି କହୁଛି। ମୋର 3 4 ଆଗେ ପ୍ରଥମ ଗୋଟେ ପୁଅ ହେଲା। ସେ ପୁଅ ଟିକେ ମାଇଣ୍ଡ ଡିଷ୍ଟର୍ବ ସବୁବେଳେ ରହେ। ତାପରେ ମୁଁ ସବୁବେଳେ ଚିନ୍ତାରେ ରହେ। ତାପରେ 2ଟା ଝିଅ ହେଲା। ମୁଁ ସବୁବେଳେ ଭଗବାନଙ୍କୁ ଡାକିଲି, ପ୍ରଭୁ 2ଟା ଝିଅ ତ ଆପଣ ଦେଇଦେଲେ, ମୁଁ କ'ଣ କରିବି, କେମିତି କ'ଣ କରିବି? ମୋ ସ୍ୱାମୀ ତ ଚାଷବାସ କରୁଛନ୍ତି, ଆଉ ବହୁତ ଜୀବନ ଦୁଃଖ ସୁଖରେ ଚାଲିଛି, କ'ଣ କେମିତି କରିବି? ଆଉ ପୁଅ କଥା, ବଡ଼ ପୁଅ ଉପରେ ମୋର ଟିକେ ବି ଏତେ ମାନେ ଭରସା ନଥିଲା, ମୁଁ କ'ଣ କରିବି ପ୍ରଭୁ? ତାପରେ ପ୍ରଭୁ ଆମ ଘରେ ଗୋଟେ ମାନେ ଟିଭି, ମୁଁ ଶୋଇଥିବି ବେଡ଼ରୁମ୍ରେ, ଟିଭିଟି ଆଗରେ ଥିବ, ସେଇଠି ଗୋଟେ ବଡ଼ କ୍ରିଷ୍ଣା ଫଟୋଟି ମୁଁ ତାକୁ ଟଙ୍ଗେଇ ଦିଏ। ମୁଁ ବହୁତ କ୍ରିଷ୍ଣା ଭଗବାନଙ୍କୁ ବହୁତ, ମୁଁ ଜଗନ୍ନାଥ କ'ଣ ଜାଣିନଥିଲି। ମୁଁ ମାନେ ସବୁବେଳେ ଭଗବାନଙ୍କୁ ଡାକେ। ମୁଁ ସବୁ ପ୍ରତି ମୁହୂର୍ତ୍ତରେ ହେ ଭଗବାନ ରକ୍ଷା କର, ହେ ଭଗବାନ ରକ୍ଷା କର, ମୁଁ ଏମିତି କହେ।
କିନ୍ତୁ ପ୍ରତି ମୁହୂର୍ତ୍ତରେ ଭଗବାନ ମୋ ସାଥିରେ ଥାଆନ୍ତି। କିନ୍ତୁ ମୁଁ ସବୁବେଳେ ସେ କୃଷ୍ଣ ଫଟୋ ଟିକେ ଚାହିଁକି କହେ, କାହ୍ନା ମୋତେ ପ୍ରଭୁ, ମୋତେ ତ ଦୁଇଟା ଝିଅ ଦେଲ, ବଡ଼ ପୁଅଟି ତ ଏମିତି ମାଇଣ୍ଡ ଡିଷ୍ଟର୍ବ ରହୁଛି, ମୁଁ କ'ଣ କରିବି ଆଉ ମୋତେ କ'ଣ କରିବି ପ୍ରଭୁ? ମୁଁ ସେ କାହ୍ନା ଫଟୋ ଟିକେ ଦେଖି, ମୁଁ କାହ୍ନା ଆ ଆ ମୋ ଗର୍ଭକୁ ଆ ଆ ଧନ ଆ, ମାନେ ଏମିତି ମୁଁ ଅଧୈର୍ଯ୍ୟ ହେଇକି କାନ୍ଦେ, ଆପଣ ବିଶ୍ୱାସ କରିବେନି। ମୁଁ ଯେତେବେଳେ କାନ୍ଦିଛି, ବହୁତ ଦିନ କାନ୍ଦିଛି, ତାପରେ ପିଲାଟା ଦେହରେ ରହିଲା। ଯେତେବେଳେ ରହିଲା, ମୁଁ ପିଲା ରହିଲା ପରେ ମୁଁ କ'ଣ କହିବି ଯେ ଝିଅ ଦୁଇଟା ତ ହେଇଗଲା, ବଡ଼ ପୁଅଟା ତ ଏମିତି, ମୁଁ କ'ଣ କରିବି ପ୍ରଭୁ? ଯଦି ପୁଣି ଝିଅ ହେବ ମୁଁ କ'ଣ କରିବି? ପୁଣି ଗଲି ଯେଉଁ ମାନେ ଆମ ଠାକୁରଙ୍କ ପାଖକୁ ଗଲି, ସିଏ କହିଲେ ନାଇଁ, ଇଏ ତୋର ପୁଅ ହେବ। ଯଦି ପୁଅ ହେବ, ମୁଁ ସେଠି ପୁଣି ଠାକୁରଙ୍କ କତିରେ ସେଇଠି ମାନେ କାନ୍ଦିକି ରହିଲି। ମୁଁ ରହିଲା ପରେ ମୁଁ କହିଲି ନାଇଁ, ମୁଁ ତାକୁ ଯାଉଛି ଆବର୍ସନ କରିଦେବି, 2 ମାସ 2.5 ମାସ ହେଇଛି, ବାପ ଘରକୁ ଯିବି, ଶାଶୁ ଘରେ ତ ପାଣି କାଦୁଅ ହେବି, ସେଠି ଯାଇକିରି କରିଦେବି। ରାତିରେ ମୋତେ ପ୍ରଭୁ ସ୍ୱପ୍ନଉଛନ୍ତି, ଗୋଟେ ଶ୍ମଶାନ ଅଛି, ସେ ଶ୍ମଶାନରେ ବହୁତ ଲୋକ ଅଛନ୍ତି, ପ୍ରବଚନ ଦେଉଛନ୍ତି। ସେ ପ୍ରବଚନ ଦିହରେ ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ପୁରା ଶିବ ମହାଦେବ ପରି ଜଣେ ସ୍ୱାମୀ, ଚୁନଚୁନଚିଆ ଚୁଟି, ସିଏ ନା ଏମିତି ମାନେ କୋଳରେ ଧରିକିରି ଛୁଆଟେ ମାନେ ଧରିଛନ୍ତି। ମୁଁ ଏମିତି ବସିଛି ବସିଛି ବହୁତ ଲୋକଙ୍କ ଭିତରେ, ଗୋଟେ ଶ୍ମଶାନ ସିଏ, ମୁଁ ସେଠୁ ହାତ ଯୋଡ଼ିକି ବସିଛି, ମୋତେ ସେ ଦେଉଛନ୍ତି, କହୁଛନ୍ତି ନେ ନେ ନେ। ମୁଁ କହିଲି କ'ଣ ଦେବେ ଆପଣ? ନା ଏଇ ନେ, ଏଇ ନେ, ଏଇ ଛୁଆକୁ ତୁ ନେ। ମୁଁ କହିଲି ମୋତେ ଦେଉଛନ୍ତି ଆପଣ? ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଛନ୍ତି, ମୋତେ ଦେଉଛନ୍ତି ମୋ କୋଳକୁ। ମୁଁ ସେ ପୁଅ ମୋତେ ଦେଉଛି, ଏଡ଼ି ବକଡ଼ି ଛୁଆ, ମୁଁ ଏମିତି କୋଳରେ ଧରିଛି, ଧରିଲା ପରେ ସେ ପୁଅଟିଏ ସାଙ୍ଗେ ସାଙ୍ଗେ ଚାଖେଣ୍ଡ କରୁ ହାତେ ହାତେ କରୁ ମୋ କ୍ଷୀର ନିଜେ ନିଜେ ଫିଟେଇକି ସେ ପିଉଛି, ମାନେ ପିଇ ଦେଉଛି। ମୁଁ କହିଲି ଭଗବାନ, ଏ କ'ଣ ମୋତେ ଦେଖେଇଲ ପ୍ରଭୁ? ମୁଁ ସକାଳୁ ଯାଇଥାନ୍ତି ସାର୍ ଆବର୍ସନ କରିବାକୁ, କିନ୍ତୁ ମୋତେ ରାତିରେ ଏଇଆ ହିଁ ସ୍ୱପ୍ନଘାତ ଠାକୁର କରିକିରି କୋଳକୁ ଦେଇଦେଲେ।
ତାପରେ ପିଲାଟି ଜନ୍ମ ହେଲା।
ତାପରେ ପିଲାଟି ସୁନ୍ଦର ଭାବେ, ହଁ, ପିଲାଟି ପୁଣି ଯେତେବେଳେ ମେଡ଼ିକାଲ ଗଲେ ଚେକଅପ୍ରେ, ମୋତେ କହିଲେ ପାଦ ଦେଇକି ପିଲା ଜନ୍ମ ହେବ। ମୁଁ କହିଲି ପାଦ ଦେଇକି ଜନ୍ମ ହେବ? ମୁଁ କହିଲି ମାଆର ଛୁଆର ବହୁତ ଡେଞ୍ଜର ଅଛି।
ଏଇ ଯେଉଁ ସେ କଥା ମୁଁ ଗୋଟେ କଥା ପଚାରୁଛି, ମୁଁ ଯାହା ଭଗବାନ ଏ ସ୍ୱପ୍ନାଦେଶ ହଉ ବରଂ ପିଲାଟିଏ ପୁଅଟିଏ ପାଇଛନ୍ତି, ପୁଅ ହେଲେ କ'ଣ କରୁଛି?
ସେଇ ପ୍ରଭୁ ନା, ପିଲା ବର୍ତ୍ତମାନ ସେ ପୁଅ +2 ପାସ୍ କରିକି ବାଙ୍ଗାଲୋରରେ ଅଛି।
ସେତିକି ଦରକାର। ଏତିକି ଏ ଅନୁଭବରୁ ଆମେ ଜାଣିଲେ ଆପଣ ଗୋଟେ ଭୁଲ କାର୍ଯ୍ୟ କରିବାକୁ ଯାଉଥିଲେ, ପ୍ରଭୁ ନିଜେ ଠିଆ ହେଇଛନ୍ତି, ପ୍ରଭୁ ନିଜେ କୋଳକୁ ଦେଇଛନ୍ତି। ସେ ହିଁ ଆପଣଙ୍କର ଆଜିର ଅନୁଭୂତିର ଶ୍ରେଷ୍ଠ ଅନୁଭୂତି। ଈଶ୍ୱର ଦାନ ଦିଅନ୍ତି, ସିଏ ହିଁ ଆମକୁ ସନ୍ତାନ ପ୍ରାପ୍ତି ମା ହେବାର ସୁଯୋଗ ଦିଅନ୍ତି। ଆମେ ସମସ୍ତେ କହୁ ଆପଣ ସ୍ୱପ୍ନରେ ହେଲେ ବି ତା ପ୍ରଭୁଙ୍କ କଥାକୁ ସ୍ୱୀକାର କରୁଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଖାଲି ଶେଷରେ ଟିକେ ଆପଣ ଜୟ ଜଗନ୍ନାଥ ଟିଭି ଯଦି ପ୍ରଭୁଙ୍କର ଏତିକି କୃପା ପାଇଛନ୍ତି, ଦେଖନ୍ତୁ ଜୟ ଜଗନ୍ନାଥ ଟିଭି
ସବୁବେଳେ ଏନି ଟାଇମ୍ କିଚେନରେ ରୋଷେଇ କରିଥିବି, ମୁଁ ସେ ଟିଭିଟା ଆମର ଖୋଲା ଥିବ, ମୁଁ ସବୁବେଳେ ତାଙ୍କର ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥା, ଆମର ବିଶ୍ୱାସର କଥା। ନା ଟିକେ କୁହନ୍ତୁ,
ମୋ ନାଁ ବୁଲୁ ନାୟକ, ମୁଁ ଭୁବନେଶ୍ୱର ବାପୁଜୀ ନଗର କେଦାରପଲ୍ଲୀରେ ଆସିଛି।
ଅନୁଭୂତିଟି କୁହନ୍ତୁ, କ'ଣ ହେଲା, କେମିତି ଭକ୍ତଙ୍କ ପାଖରେ ପହଞ୍ଚିବେ, ଆପଣଙ୍କୁ ପଥ ଅନୁଭୂତି କହିବେ।
ପୂର୍ବରୁ ତ ଆଜ୍ଞା ମୋର 5-7 ବର୍ଷ ତଳେ ମୁଁ ଡ୍ୟୁଟିରେ ଥିବା ସମୟରେ ମୁଁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଁ କାର୍ଯ୍ୟରତ।
ଅନୁଭୂତିଟେ ନେଇକି ଆସିଛନ୍ତି। ହଁ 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 ହଁ, ସେୟା ଆମେ ଭଲକି କହୁନାହାନ୍ତି, ଭଲକି କୁହନ୍ତୁ।
ସେଇ ସମୟରେ ମୋ ପାଖରେ 5 ପଇସାଟିଏ ନଥାଏ।
ହଁ,
ମୋତେ ବହୁତ ଜୋରରେ ଭୋକ ଲାଗିଲା, ଖାଇବା ଟାଇମ୍ ହେଇଗଲାଣି, ସେତେବେଳେ ଲଞ୍ଚ ଟାଇମ୍ ବି ହେଇଗଲାଣି, ଆଣିନି। ଭାବିଲି କାହାକୁ ମାଗିବି କ'ଣ, ଏଠି ନିଜ ସ୍ୱାଭିମାନକୁ ଇଏ କରିକି ମୁଁ କିଛି ମନେ ମନେ ଭାବିଲି। ସେଇ ସମୟରେ ଗୋଟିଏ ବିମାନଟି ବିଳମ୍ବ ହେଇଥାଏ, ତାଙ୍କର ଗୋଟେ ପ୍ୟାକେଟ୍ ଖାଦ୍ୟ ବଣ୍ଟା ଯାଉଥାଏ। ମନେ ମନେ ଭାବିଲି ୟାଙ୍କ ଭିତରୁ କେହି ଜଣେ ଆସିକି ପ୍ରଭୁ ଜଗନ୍ନାଥ ମୋତେ କୁହନ୍ତିନି ତୁ ଇଏ ପ୍ୟାକେଟ୍ଟା ନେଇଯା। ମୁଁ ସେମିତି ଏତିକି କହିଛି, 5 ମିନିଟ୍ ଖଣ୍ଡେ ବସିଛି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସିଆଡ଼ୁ ଆସିଲେ, କହିଲେ ହିନ୍ଦୀରେ ମୋତେ, भैया इसको ले जाओ, हमने खाया नहीं, बस इसमें से एक केक लेता हूँ। ମୁଁ ସେଠି ଖୁସି ହେଇଗଲି, ଯାହା जो चाहिए ले जाइए। କହିଲେ ଠିକ୍ ହେ, ତ କ'ଣ ମୋତେ ଦେଲେ, ମୋତେ ଗୋଟେ ନାହିଁ ଦୁଇ ଜଣ ଦୁଇଟା ଯାକ କଲେ। ମୁଁ ସେଇଠୁ ପ୍ରଭୁଙ୍କୁ ଦେଖିଲି, ପ୍ରଭୁ ଠିକ୍ ଅଛନ୍ତି। କେତେବେଳେ ମୁଁ ନିଜ
ଭଲ ଅନୁଭୂତିଟିଏ, ସଂକ୍ଷିପ୍ତ ଅନୁଭୂତି ହେଲେ ମଧ୍ୟ ଭଲ ଅନୁଭୂତି। ବାସ୍ତବତା ଲାଗିଲେ ଏମିତି ବି ଘଟେ। ଆପଣ କିନ୍ତୁ ଭୋକରେ ଥିଲେ
ଭୋକରେ ଥିଲି, ମୁଁ ନିଜେ ଅନୁଭବ କଲି, ମୁଁ ଯେତେବେଳେ ବି ଅସୁବିଧା ସୁବିଧା ପଡ଼ିଛି ପ୍ରଭୁ ମୋତେ ପଇସା ରହୁ କି ଯାହା ହଉ ମୋତେ ହେଲ୍ପ କରିଛନ୍ତି।
ସେଦିନ, କାହିଁକି ଏ ଦିନ ଥିଲା, ପଇସା ନଥିଲା ପାଖରେ ନା କ'ଣ?
ଟୋଟାଲ ପଇସା ନଥିଲା ମୋ ପାଖରେ। ମୁଁ ଚାହିଁଥିଲେ ବି କାଳେ କିଏ ନାହିଁ କରିଦେବ ମୋତେ ମାଗିଲେ, ମୁଁ ସେଥି ଯୋଗୁଁ କାହାକୁ ନ ମାଗି ଚୁପ୍ ହେଇକି। କିନ୍ତୁ ଯେତେବେଳେ ଖାଦ୍ୟ ବଣ୍ଟା ହେଲା, ମୁଁ ମନେ ମନେ ଭାବିଥିଲି ଯେ ୟାଙ୍କ ଭିତରେ କିଏ ଗୋଟେ ଆସିକି କୁହନ୍ତାନି ତମେ ଏମିତି ପ୍ରାୟ ଦେଇଦିଅନ୍ତି ତ ଯାତ୍ରୀମାନେ।
ପ୍ରଭୁ ହଁ ନିଶ୍ଚିତ, କିନ୍ତୁ ବଡ଼ କଥା ହେଲା ଆପଣ ପ୍ରଭୁଙ୍କୁ କହୁଛନ୍ତି ସେ କଥା, ଇଆଡ଼େ ସ୍ୱାଭିମାନକୁ ଦେଖୁଛନ୍ତି, ଏପଟେ ଲାଜ ଲାଗୁଥିବ ଏ କଥା ବି କହୁଛନ୍ତି।
ହଁ, ମୁଁ ମନେ ମନେ, ହଁ, ମୁଁ ତାପରେ
ପ୍ରକୃତରେ ସବୁ କଥା ଜଗନ୍ନାଥ ବୁଝନ୍ତି, ସ୍ୱାଭିମାନକୁ ଆପଣ ଜଗି ଦେଇଛନ୍ତି କିଏ? ମହାପ୍ରଭୁ।
ଆଜ୍ଞା, ମୁଁ ତାପରେ ମୁଁ ଦେଇ ସାରିଲା ପରେ ମୁଁ ଆସିକି ମୁଁ ଏଇନେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ପ୍ରଭୁ ଦେଇଛି, ମୁଁ ଠିକ୍ ଥିବ, ଆଙ୍କରି ଭିତରୁ କେହି ଜଣେ ଆସିକି ମୋତେ କହିବେ।
ସେଇ କଥା କହିଲେ ପରା, ଦେଲେ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟେ, ପାରମ୍ପରିକ ଜଣାଣ ଲେଖା ଅଛି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥା, ଅନୁଭୂତିର କଥା, ସବୁ କଥା ଆପଣଙ୍କ ପାଖରେ ଅଛି, କେବଳ କେତେ କହିବେ ଆମେ ଜାଣିନୁ ସେ କଥା ନା କ'ଣ?
ଅଶୋକ କୁମାର ରାଉତ, ମାଲକାନଗିରି ଜିଲ୍ଲା ମୋର, କିନ୍ତୁ ନିଜର ଘର ହେଉଛି କେନ୍ଦ୍ରାପଡ଼ା। ମାଲକାନଗିରି ଜିଲ୍ଲାରେ ଚାକିରି କରିଛି ମୁଁ।
କି ଚାକିରି?
ଟିଚରସିପ୍ କରୁଛି ହାଇସ୍କୁଲ।
ଏତେ ବାଟ ପଳେଇଲେ ଶିକ୍ଷକତା ପାଇଁ?
ଆଜ୍ଞା।
ହଁ ହଁ, ନିଶ୍ଚିତ, ଯୋଉଠି ଗଲେ ବି ଶିକ୍ଷକଙ୍କର ଧର୍ମ ସଂସ୍କାର ବିଦ୍ୟା ପ୍ରଦାନ କରିବା। ହଉ, ପ୍ରଭୁଙ୍କର ଆଦେଶକୁ ସ୍ୱୀକାର କରିଛନ୍ତି।
ମୋର ଅନୁଭୂତି ଆଜ୍ଞା, ଅନୁଭୂତି ତିନି ଚାରିଟା ଅନୁଭୂତି ଆପଣ ଦେଖିବେ, ମୁଁ ଦେଖେ ପ୍ରତିଦିନ।
ହଁ, ଅନୁଭୂତି। ତିନି ଚାରିଟା ରଖନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ।
ଆପଣ ସଂକ୍ଷେପରେ ମୁଁ କହୁଛି।
ନାଇଁ, ସଂକ୍ଷିପ୍ତ ନାଇଁ, ସଂକ୍ଷିପ୍ତ ମୋଟେ କରିବେନି।
ଆଜ୍ଞା, ହଉ, ଠିକ୍ ଅଛି।
ଆମେ ଆପଣଙ୍କୁ ଗୋଟିଏ ଅନୁଭୂତି କହିବାକୁ ମାନେ ସୁଯୋଗ ଦେବୁ, ଅନୁରୋଧ ନୁହେଁ, ସୁଯୋଗ ଦେବୁ। ଗୋଟିଏ ଅନୁଭୂତି ନା ଥାଉ, ଆପଣ ଗୋଟିଏ ଆଗ ଭଲ, ତା ଭିତରୁ ଚାରିଟାରୁ ଭଲ ଭଲ, ଚାରିଟାରୁ ଯୋଉଟା ଆପଣଙ୍କ ଭଲ ସେଇ ଅନୁଭୂତିଟା କୁହନ୍ତୁ।
ଭଲ ଭଲ ଅନୁଭୂତି ସବୁ ଯଦି ଆପଣଙ୍କୁ ଭଲ ଲାଗିବ ଯଦି। ଆଜ୍ଞା,
କାହିଁ ଚାରିଟା ମୁଁ ହଁ କରିଦେଲେ ଆପଣ ପୁରା ବଖାଣି ବସିବେ, ସେ ଯାହା ଲାଗିବ ଆମେ ଜାଣିଛୁ।
ହଉ, ଆଜ୍ଞା, ହଉ।
ହଁ,
1924 ମସିହା ଫେବୃଆରୀ ମାସରେ ମୁଁ ଥରେ ବ୍ୟାଙ୍କକୁ ଯାଇଥିଲି। ଟଙ୍କା ଗୁଡ଼ାକ, ଟଙ୍କା 60-70 ହଜାର ଟଙ୍କା ମୁଁ ଉଠେଇ ଦେଇଥିଲି। ସେ ଗୋଟେ ଶ୍ୱଶୁରଙ୍କର ଥିଲା ଡେଥ୍ କେସ୍ରେ ମୁଁ ଧାର ଉଧାର କରିଥିଲି ମୁଁ। କିନ୍ତୁ ସେଇ ସମୟରେ ମୁଁ ଦେଖିଲି ମୋର ATM card plus cheque ବହି ଗୁଡ଼ାକ ମୁଁ ଦେଖିଲି, ଆଉ ଘରେ ଆସି ପାଇଲିନି। କିନ୍ତୁ ହଠାତ୍ କ'ଣ ମନ ହେଲା, ମୁଁ କହିଲି ପ୍ରାୟ ଛାଡ଼ି ଦେଇଯାଇଛି ପ୍ରାୟ ବ୍ୟାଙ୍କରେ। ଆଉ ବ୍ୟାଙ୍କରେ ପୁଣି ମ୍ୟାନେଜର ପାଖକୁ ଗଲି। ମ୍ୟାନେଜର ପାଖକୁ ଗଲି ଯେତେବେଳେ, ସେତେବେଳେ ମ୍ୟାନେଜର କହିଲେ, ମୋ ଲେଖିଲେ, ପଏଣ୍ଟ ଆଉଟ୍ କଲେ ଯେ ଠିକ୍ ଅଛି, ଆମର ଏଇ ଯେଉଁ ଚେକ୍ ନମ୍ବର ଯଦି ଆସେ ମୁଁ ଆପଣଙ୍କୁ କହିବି। ବହୁତ କଷ୍ଟ ଲାଗିଲା। ତା ପରଦିନ ମୋର ଦରକାର, ସେ ଶ୍ୱଶୁରଙ୍କର ଡେଥ୍ ହେଇଥିଲା, ଆଉ ବାକି ଧାର ଉଧାର କରିଥିଲି। ମୁଁ କହିଲି ଏକାଥରେ ଯିବି, ସେ ପଇସା କ୍ୟାସ୍ ଉଠେଇ ନେଇଯିବି। ଆଉ ଚେକ୍ ବହି ତ ଗଲା, ପୁଣି କ୍ୟାସ୍ ଟଙ୍କାଟା ମୁଁ ଉଠେଇଛି ଏକାଥରେ 60-70 ହଜାର ଟଙ୍କା ପାଖରେ ନାହିଁ। କିନ୍ତୁ ଖୋଜିଲା ବେଳକୁ ମୁଁ ପାଇଲିନି। ସେ ରାତିରେ ମୁଁ ଦେଖିଲା, ତା ପରଦିନ ମୁଁ ଯିବି, ସେ ଟଙ୍କା ମଧ୍ୟ ମିଳିଲାନି। ମୋତେ ଏତେ କଷ୍ଟ ହେଲା, ରାତି 10ଟା 11ଟା ଭିତରେ ମୁଁ ବହୁତ କଷ୍ଟ ଲାଗିଲା। ମୁଁ କ'ଣ କରିବି ଟଙ୍କା ପରେ ଏତେ ପଇସା ଗୁଡ଼ାକ କେଉଁଠି ରଖିଲି ରଖିଲି ରଖିଲି, ବହୁତ ଖୋଜାଖୋଜି ବହୁତ କଲି। ଏକାଥରେ ମୋ କତିକି ଦୁଇଟା ପିଲା ପଢ଼ିବାକୁ ଆସନ୍ତି, ମୁଁ ତାଙ୍କୁ ବି ଫୋନ୍ କଲି। ମୁଁ କହିଲି ପଇସା ଏ ଯେ ପିଲା ରଖି ନେଇଗଲା କି, ଛୋଟ ପିଲାଟା, ଏ ବଡ଼ ପିଲା ଟିକେ ଅଛି, ଲୋଭ ହେଲା ନେଇଗଲା କି? ସେ କହିଲା ରାତିରେ ପିଲା ସାର୍ ଶୋଇ ପଡ଼ିଲେଣି, ମୁଁ ଆଉ କହିବି କ'ଣ, ସକାଳୁ କହିବି। ସକାଳୁ ମୁଁ ତ ନିଦ ହେଉନି ମୋତେ, ଏତେ ଟଙ୍କା ଗୁଡ଼ାକ ମୁଁ କ'ଣ ଯିବି ଏକାଥରେ। ତା ପରଦିନ ତାଙ୍କର ଦଶକ୍ରିୟା ଚାଲିବ। ତାପରେ ଯାହା ହଉ ଗଲା ପରେ ମୁଁ ତାଙ୍କୁ କହିଲି, ସକାଳୁ କହିଲା ସକାଳୁ ମୁଁ ପିଲାଙ୍କୁ ନେଇକି ଯିବି। ସକାଳୁ ସେ ପିଲାକୁ ଆଣିକି ଆସିଲା। କିନ୍ତୁ ମୁଁ ମାନେ ସବୁଆଡ଼େ, ମାନେ ଚାରିଆଡ଼େ ମୁଁ ମାନେ କୋଣ ଅନୁକୋଣରେ ଖୋଜିଛି, ଟଙ୍କା ମିଳିନି। କିନ୍ତୁ ସିଏ ବି ମଧ୍ୟ ଖୋଜିଲେ ଆଡ଼େ ସାଡ଼େ, କିନ୍ତୁ ମିଳିଲାନି, ଟଙ୍କା ମିଳିଲାନି। କିନ୍ତୁ ଯେତେବେଳେ ସେ ଗଲେ, ସାର୍ ଟଙ୍କା ମିଳିଲାନି, କ'ଣ କରିବା, କି ତ ପିଲା ନେଇଗଲେ, କ'ଣ କରିବା? ସେତେବେଳେ ସେ ଯେତେବେଳେ ପଳେଇଗଲେ ମୋତେ ବହୁତ କାନ୍ଦ ଲାଗିଲା, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ପ୍ରଭୁ ଏ ଜଗନ୍ନାଥ କ'ଣ ଏତେ କଷ୍ଟ ମୋତେ ଦେଇଛନ୍ତି, ଟଙ୍କାଟା ଏତେ ପଇସା କେଉଁଠୁ ଗଲା? ଠାକୁର ଯେମିତି ମୋତେ କହିଦେଲେ ଯେ ତୁ ଏଇଠି ଦେଖିଦେଉନୁ, ସେ ଗଡ଼ରେଜଟା ଖୋଲିକି ସେଇଠି ହାତ ପୁରେଇଲୁ। ବିଶ୍ୱାସ କରିବେନି, ମୁଁ ସେଇଠି ହାତ ପୁରେଇଦେଲି, ଦେଖିଲା ବେଳକୁ କ'ଣ ମୁଣ୍ଡା ମୁଣ୍ଡା ଲାଗିଲା ମୋତେ ସେଠି। ଦେଖିଲା ବେଳକୁ ଆପଣଙ୍କର ଚେକ୍ ବହି ସହିତ ମୋ ଟଙ୍କା ଗୁଡ଼ାକ ସବୁ ସେଇଠି ଥୁଆ ହେଇଛି। ସେଇ ଦିନଟାରୁ ମୋର ଆସିଲା ବହୁତ ଇଏ। ମୁଁ କହିଲି କ'ଣ ହେ ପ୍ରଭୁ, ମୋତେ ଏତେ କଷ୍ଟ ଦେଲ ତମେ, ଯାହା ହଉ ଟଙ୍କାଟା ମିଳିଗଲା, ଟଙ୍କାଟା ମିଳିଗଲା, ଯାହା ହଉ। ସେଇ ଅନୁସାରେ ଏତେ କଷ୍ଟ ଲାଗିଲା, କିନ୍ତୁ ଜଗନ୍ନାଥଙ୍କର ଅନୁଭୂତି ମୁଁ ଆଗେ ଦେଖେ ଓଟିଭି ଚ୍ୟାନେଲ୍ ଦେଖୁଛି, କିନ୍ତୁ ସେଇ ଦିନଟାରୁ ମୋତେ ବହୁତ ଆସିଲା। ସବୁବେଳେ ଏନି ଟାଇମ୍ ମୁଁ ଦେଖୁଛି ଜଗନ୍ନାଥ ଚ୍ୟାନେଲ୍ଟା, ମୁଁ ଟିକେ ଆପଣଙ୍କୁ ଦେଖା ଦେଖି କରେ ଅନୁଭୂତି ସବୁ।
ନିଶ୍ଚିତ ଭାବରେ ସେମିତି ପରିବର୍ତ୍ତନ ଆପଣଙ୍କର ଆସିଛି, କ'ଣ ସମସ୍ତଙ୍କର ପରିବର୍ତ୍ତନ ଆସିଛି। ଜୟ ଜଗନ୍ନାଥ ଟିଭି ପାଖରେ ଯେତେବେଳେ ସମ୍ପର୍କ ଯୋଡ଼ି ଦେଇଛନ୍ତି, ଏ ସମସ୍ତଙ୍କର ପରିବର୍ତ୍ତନ ଆସିବ। କାରଣ ପରିବର୍ତ୍ତନର ଠାକୁର ହେଉଛନ୍ତି ଜଗନ୍ନାଥ, ଆଉ କେଉଁଠି ନାହାନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ହିଁ ସମସ୍ତେ ପରିବର୍ତ୍ତନ ହୁଅନ୍ତି। ତେଣୁ ଟିଭି ଦେଖିଲା ମାନେ ତ ପରିବର୍ତ୍ତନର ଚିନ୍ତା ଆସିବ। ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେଖନ୍ତୁ, ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଧନ୍ୟବାଦ ଦେଇ ଆପଣଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ପ୍ରତିଭା ରାୟ, ପଞ୍ଚସଖା ନଗର, ଡୁମଡୁମା, ଖଣ୍ଡଗିରି, ଭୁବନେଶ୍ୱରରୁ ଆସି।
ପ୍ରତିଭା ରାୟ।
ସିଏ ବି ତାଙ୍କ ସାଙ୍ଗେ ମୋର ଗୋଟେ ଅଛି
ଥାଉ, ଗୋଟେ ଗୋଟେ ନାଁ ଆସିଲେ ବି ଟିକେ। ହଁ, ନିଶ୍ଚିତ ଯିବା। ନାଇଁ, ଆପଣଙ୍କ ଅନୁଭୂତି କହିବେ, ଆପଣ ଗୋଟିଏ ଅନୁଭୂତି କୁହନ୍ତୁ।
ମୁଁ ସାର୍ ଯେଉଁ ମୋତେ ଭଗବାନ ଯେଉଁଠି ଗୋଟେ ଚାକିରି ଦେଇଥିଲେ, ସେଇଟା ହେଉଛି ଆମର ଅମ୍ଳାନ ସେରିଫେଡ଼, ଭୁବନେଶ୍ୱର। ସେଇଠୁ ବାସୁଙ୍ଗା ବାଟ ଆସିଲେ ପ୍ରଭୁଙ୍କର ନବକଳେବରରେ ଲାଗେ, ରଥଯାତ୍ରାରେ ଲାଗେ, ରାକ୍ଷୀରେ ଲାଗେ। ଯାହା ମୁଁ ନିଜକୁ ଧନ୍ୟବାଦ ମନେ କରୁଛି, ମୋତେ ସେଇଠି ଗୋଟେ ଚାକିରି ମିଳିଥିଲା। ମୁଁ ଡିସେମ୍ବର 2023ରେ ରିଟାୟାରମେଣ୍ଟ ନେଇଛି। ଆଉ ଗୋଟେ ଅନୁଭୂତି, ମୋ ପୁଅର ଯେତେବେଳେ ଛୋଟ ବର୍ଷ, ଏବେ ସେ ସରିଲା ସାର୍ ଏଇଟା।
ନିଅନ୍ତୁ। ସରିଲା ମାନେ ଆମେ ଯେମିତି କହିଲେନି, ଆମେ ଆପଣଙ୍କୁ କ'ଣ କହିଥିଲୁ? ସହଯୋଗ ଆପଣମାନେ ହିଁ କରୁନାହାନ୍ତି। ଯେମିତି ଅନୁଭୂତିଟେ କହିଲେ, ସେ ଧରଣର କହିଲେ ଭକ୍ତ ମୋଟେ ଆପଣଙ୍କର କଥା ଶୁଣିବେ ନାହିଁ। କେତେ ସମୟ ଲାଗିଲା? ସରିଲା। ଆଉ ଗୋଟେ ହାତ ଯୋଡ଼ି ଦେଉଛୁ ଆପଣଙ୍କୁ, ଆମ କାର୍ଯ୍ୟକ୍ରମକୁ ଆପଣମାନେ ହିଁ ମାନ ରଖିବେ। ଆପଣଙ୍କ କାର୍ଯ୍ୟକ୍ରମ ଇଏ ହେଲା। ଭକ୍ତ ଆଜି ଅନୁପ୍ରାଣିତ ହେଇଛନ୍ତି, ଅପେକ୍ଷା କରୁଛନ୍ତି, ଭୋକ ଶୋଷ ବୁଲିଛି କେବଳ ଆପଣମାନଙ୍କର କଥାରେ। ପୁଣି ଥରେ ଯଦି ଆପଣ ସେ କଥାରେ ବିଷ ଦେଇଦେବେ, ଏଇଭଳି କହିବେ, କେହି ଦେଖିବେନି। ଧନ୍ୟବାଦ ଦେବି ଆପଣଙ୍କୁ, ସସମ୍ମାନ ଆପଣଙ୍କୁ। ଜୟ ଜୟ। ଆମକୁ ସହଯୋଗ କରିବେ ଆପଣ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୋ ନାଁ ବିଶ୍ୱଜିତ ମିଶ୍ର, ମୁଁ କୋର କେନ୍ଦ୍ରାପଡ଼ାରୁ ଆସିଅଛି।
ଅନୁଭୂତିଟା ସାର୍ ଆପଣଙ୍କର?
ଅନୁଭୂତି ତ ଅନେକ ଅଛି, କହିଲେ ରାତି ପାହିଯିବ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ମିନତି, ମୁଁ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ସ୍ମରଣ କରିଛି, ସେ ମୋର ସବୁ ଦୁଃଖ କଷ୍ଟ ଦୂର କରିଛନ୍ତି। କିନ୍ତୁ ସବୁ ଅନୁଭୂତିରୁ ଗୋଟିଏ ଅନୁଭୂତି କହୁଛି। 2024 ମସିହା ଅକ୍ଟୋବର ମାସରେ ମୋ ମାଆଙ୍କୁ ନେଇକି ମୁଁ ମନ୍ଦିର ଯାଇଥିଲି। ଫେରୁଥିଲି, ବାଟରେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ସେଇ ସମୟ ଭିତରେ ମୋ ପାଟିରେ ହଠାତ୍ ଜଗନ୍ନାଥଙ୍କର ନାମ ପଶିଯାଇଥିଲା, ମା ମଧ୍ୟ ସେୟା। ଆଉ ଯାହା ହଉ, ପ୍ରଭୁ ମୋତେ ସେଥିରୁ ଉଦ୍ଧାର କଲେ। ମା ଯେତେବେଳେ ସିରିୟସ୍ ହେଇଗଲେ, 4 ଦିନ କାଳ ଆମେ ମେଡ଼ିକାଲରେ ପଡ଼ିଥିଲୁ। ସମସ୍ତେ କହିଲେ କି ଏତେ ଶୀଘ୍ର ଭଲ ହେବନି। ଯାହା ହଉ, ପ୍ରଭୁ 4 ଦିନ ଭିତରେ ଆମକୁ ଭଲ କରିଦେଇଥିଲେ। ମା ପୁଅ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ଘରକୁ ଆମେ ଫେରିଥିଲୁ। ଯାଉ ମୁଁ ସେଇଠୁ ଅନୁଭୂତି ମୋର ହେଇଥିଲା କି ପ୍ରଭୁ ସବୁବେଳେ ମୋ ସାଥରେ ଅଛନ୍ତି ଆଉ ରହିଥିବେ ମଧ୍ୟ।
ହଉ, ନିଅନ୍ତୁ। ଜୟ ଜଗନ୍ନାଥ ଟିପକୁ ଗୋଟେ ପାରମ୍ପରିକ ଭଜନ ବହି। ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି ସନ୍ଧ୍ୟା 7ଟାକୁ ଭକ୍ତମାନଙ୍କୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ, ଆପଣ ମଧ୍ୟ ଦେଖିବେ। ତା ସହିତ ଆଜି ଦ୍ୱିତୀୟ ଦିବସ ଚନ୍ଦନ ଯାତ୍ରା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।